Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ସିପେଟ୍ ଇକୋନୋମିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2022ର ପାର୍ଟ 2। ତ ପାର୍ଟ ୱାନ୍ରେ ଆମେ ଡିସ୍କସ୍ କରିଥିଲେ 1ରୁ 35 କ୍ୱେଶ୍ଚନ୍। ପାର୍ଟ ଟୁରେ ଆମେ ଡିସ୍କସ୍ କରିବା 36ରୁ 70 କ୍ୱେଶ୍ଚନ୍। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଆଉ ଯେଉଁମାନେ ବି ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସିପେଟ୍ ପାଇଁ, ତ previous year question very very important. ତ ଏଇଟା କଣ୍ଟିନ୍ୟୁ ଚାଲିଛି, 2020ରୁ 22 ପର୍ଯ୍ୟନ୍ତ ଚାଲିଛି। ସୋ ଯେଉଁମାନେ ଦେଖିନାହ ଦେଖ। ଆଣ୍ଡ ୟା ପରେ 23 ଆଉ ଗୋଟେ ଅଛି, ସେଇଟା ବି ଡିସ୍କସ୍ ହେବ। ତ ଏଥିରେ ଆମେ ପାର୍ଟ 2 ଡିସ୍କସ୍ କରିବା। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇଟା 2022ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ ଫାର୍ଷ୍ଟ ପାର୍ଟରେ ଏଇସବୁ କ୍ୱେଶ୍ଚନ୍ ଡିସ୍କସ୍। ତ ଏବେ ଆଜି ଆମେ 36 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସ୍ କରିବା। ତ 36 ନମ୍ବର କ୍ୱେଶ୍ଚନ୍ ରହୁଛି, the long run Phillips curve is vertical, which indicates that is in the long run there is no trade off between inflation and unemployment, that is in the long run there is no trade off between inflation and price level, that is the long run the economy returns to a 4% level of inflation ନା none of this। ତ ଏଠି ଯଦି ଆମେ ଦେଖିବା ଫିଲିପ୍ସ କର୍ଭରେ କ'ଣ କ'ଣ, ମାନେ ଏ.ଡବ୍ଲ୍ୟୁ. ଫିଲିପ୍ସ ପ୍ରଥମେ ଦେଇଥିଲେ କନସେପ୍ଟଟା। ତ ସେଥିରେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ ଯେଉଁ ଟ୍ରେଡ୍ ଅଫ୍ ଦେଖାଯାଏ, ତ ସେଇଟାକୁ ହିଁ ଶୋ କରିଥାଏ। ତ ଫିଲିପ୍ସ କର୍ଭଟା ଏମିତି ମାନେ ସର୍ଟ ରନ୍ରେ ଡାଉନୱାର୍ଡ଼ ସ୍ଲୋପିଂ ଏମିତି ହେଇଥାଏ। ତ ଫିଲିପ୍ସ କର୍ଭରେ ଗୋଟେ ପଟେ ଇନଫ୍ଲେସନ୍, ଅନଏମ୍ପ୍ଲୟମେଣ୍ଟ ନିଆ ହେଇଥାଏ। ତ ଇନଫ୍ଲେସନ୍ କମିଲେ ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ଅନଏମ୍ପ୍ଲୟମେଣ୍ଟକୁ କମ୍ କଲେ ଇନଫ୍ଲେସନ୍ ରାଇଜ୍ ହେବ। ତ ଏଇଟା ଆମେ ଟ୍ରେଡ୍ ଅଫ୍ ବା ଦୁଇଟା ଭିତରେ ଡିଫରେନ୍ସ ଆମେ ଦେଖିଥିଲେ ସର୍ଟ ରନ୍ରେ। କିନ୍ତୁ ଲଙ୍ଗ୍ ରନ୍ରେ କ'ଣ ହୁଏ ନା, ଲଙ୍ଗ୍ ରନ୍ରେ ଟ୍ରେଡ୍ ଅଫ୍ ରୁହେ ନାହିଁ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ। ତ ଲଙ୍ଗ୍ ରନ୍ରେ ଯେଉଁ ଫିଲିପ୍ସ କର୍ଭଟା, ସେଇଟା ଏମିତି ଭର୍ଟିକାଲ୍ ସେପ୍ ହେଇଯାଏ। ଲଙ୍ଗ୍ ରନ୍ରେ ସେଇଟା ଭର୍ଟିକାଲ୍ ସେପ୍ ହେଇଯାଏ, ମାନେ ଷ୍ଟ୍ରେଟ୍ ଲାଇନ୍ ଭର୍ଟିକାଲ୍ ସେପ୍ ହେଇଯାଏ। ତ ସେଥିପାଇଁ ଲଙ୍ଗ୍ ରନ୍ରେ ଦୁଇଟା ଭିତରେ ଟ୍ରେଡ୍ ଅଫ୍ ରୁହେ ନାହିଁ, ମାନେ ଗୋଟେ କନଷ୍ଟାଣ୍ଟ ରହୁଛି, ଆଉ ଗୋଟେ ଖାଲି କେବଳ ଚେଞ୍ଜ ହେବ। ତ ଏଠି in the long run, that is in the long run there is no trade off between inflation and unemployment. ତ ଲଙ୍ଗ୍ ରନ୍ରେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ କିଛି ଟ୍ରେଡ୍ ଅଫ୍ ରହିନଥାଏ। ସର୍ଟ ରନ୍ରେ ଦୁଇଟା ଭିତରେ ଟ୍ରେଡ୍ ଅଫ୍ ବା ଡିଫରେନ୍ସ ରହିଥାଏ, ଗୋଟେ ବଢ଼ିଲେ ଆଉ ଗୋଟେ କମିବ, ଆଉ କିନ୍ତୁ ଲଙ୍ଗ୍ ରନ୍ରେ କନଷ୍ଟାଣ୍ଟ ରହିଥାଏ ବା ଭର୍ଟିକାଲ୍ ସେପ୍ ହେଇଥାଏ। ତ ଏଠି 36ର ରାଇଟ୍ ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 37 number question, the term business cycle refers to. Business cycle କାହାକୁ ରେଫର କରେ? Fluctuation in aggregate economic activity, ups and downs in production goods, increasing unemployment, decreasing saving. ତ ବିଜନେସ୍ ସାଇକେଲ ବା ତାକୁ ଟ୍ରେଡ୍ ସାଇକେଲ ବା ବିଜନେସ୍ ସାଇକେଲ କୁହାଯାଏ। ତ ଏଇଟା ଏମିତି ଧର ଗୋଟେ ଲାଇନ୍ ନେବା, ଡ୍ର କରିବା, ତ ବିଜନେସ୍ ସାଇକେଲଟା ଏମିତି କଣ୍ଟିନ୍ୟୁଅସଲି ଉପର ନିଚେ ହେଇକି ଚାଲିଥାଏ। ତ ଫ୍ଲକ୍ଚୁଏଟ୍ କରୁଥାଏ ବିଜନେସ୍ ସାଇକେଲ, କାହିଁକିନା ବିଜନେସ୍ ସାଇକେଲ ସବୁବେଳେ ଗୋଟେ କନଷ୍ଟାଣ୍ଟ ୱେରେ ଏଇଭଳିଆ ଯେ 45 ଡିଗ୍ରୀ ମାନେ ଲାଇନ୍ରେ ଗୋଟେ ଏମିତି ଗ୍ରୋ କରିବ, ସେମିତି କିଛି ମାନେ ନାହିଁ। ବିଜନେସ୍ ସାଇକେଲଟା କେତେବେଳେ ଅପ୍ସ ଆଣ୍ଡ ଡାଉନ୍ ଏଇଭଳିଆ ଚାଲିଥାଏ। ତ ସେଟାକୁ କୁହାଯାଏ fluctuations in aggregate economic activity. ତ ଫ୍ଲକ୍ଚୁଏସନ୍ସରେ ପ୍ରଥମେ ଯେଉଁ ଉପର ସବୁଠୁ ଟପ୍ ପିରିୟଡ଼ଟାକୁ କ'ଣ କୁହାଯାଏ? ବୁମ୍ ବା ପିକ୍ କୁହାଯାଏ। ଏଇଟା ବୁମ୍ ବା ପିକ୍ ପିରିୟଡ଼ କୁହାଯାଏ ତାକୁ। ତାପରେ ରିସିସନ୍ ହେବା ଷ୍ଟାର୍ଟ ହୁଏ। ଦେନ୍ ରିସିସନ୍, ତାପରେ ସବୁଠୁ ତଳ ପିରିୟଡ଼ଟାକୁ ଡିପ୍ରେସନ୍ ବା ଟ୍ରଫ୍ କୁହାଯାଏ। ତାପରେ ପୁଣି ଆଉ ଥରେ ରିକଭରି ହୁଏ। ରିକଭରି କରିସାରିଲା ପରେ ପୁଣି ଆଉ ଥରେ ଏଗେନ୍ ବୁମ୍ ପିରିୟଡ଼କୁ ଏମିତି ଯାଏ। ତ ବିଜନେସ୍ ସାଇକେଲ ଏଭଳିଆ ଡିଫରେଣ୍ଟ ଫେଜେସ୍ ରହିଛି। ତ ସେଟାକୁ କ'ଣ କୁହାଯାଏ? Fluctuations in aggregate economic activity. ତ 37ର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 38 number question, the economy is said to be overheated at the dash phase of business cycle. ତ ବିଜନେସ୍ ସାଇକେଲର କେଉଁ ଫେଜ୍ରେ ଇକୋନୋମିଟା ଓଭର ହିଟେଡ଼ ହେଇଥାଏ, ମାନେ ସବୁଠୁ ଅଧିକ ଗ୍ରୋ କରିଥାଏ? ଏକ୍ସପାନ୍ସନ୍, ପିକ୍, କଣ୍ଟ୍ରାକ୍ସନ୍, ଡିପ୍ରେସନ୍। ତ ଏଇଟା ସେଇ ବିଜନେସ୍ ସାଇକେଲର ଫେଜେସ୍ ସବୁ ଦେଲା। ତ ସବୁଠୁ ଟପ୍ ମାନେ ଯେଉଁ ଆମେ କହିଲି, ସବୁଠୁ ଟପ୍ରେ କିଏ ଥାଏ ନା ଏ ଯେଉଁ ବୁମ୍ ପିରିୟଡ଼ଟା ସବୁଠୁ ଟପ୍ରେ ଥାଏ ଏଇଟା ହେଲା। ତ ସେଇଟାକୁ କ'ଣ କୁହାଯାଏ? ବୁମ୍ ବା ପିକ୍ ପିରିୟଡ଼ କୁହାଯାଏ। ତ ସେଇଟା ପିକ୍ ହେଇଯାଏ। ତାପରେ ମାନେ ସବୁଠୁ ତଳଟାକୁ ଡିପ୍ରେସନ୍ କୁହାଯାଏ। ଡିପ୍ରେସନ୍ ତଳୁ ଉପରୁ ତଳକୁ ଆସିଲେ ସେଇଟା କଣ୍ଟ୍ରାକ୍ସନ୍ ହେବ, ଆଉ ତଳୁ ଉପରକୁ ଗଲେ ସେଇଟା ଏକ୍ସପାନ୍ସନ୍ କୁହାଯିବ। ତ ଏଭଳିଆ ଡିଫରେଣ୍ଟ ଫେଜ୍ ଅଛି। ଆଉ ସବୁଠୁ ଉପରେ ଯେଉଁଟା ଥାଏ, ସେଇଟା ପିକ୍ ପିରିୟଡ଼ କୁହାଯାଏ। ତ ସେଇ ଟାଇମ୍ରେ ବିଜନେସ୍ ସାଇକେଲଟା ସବୁଠୁ ଅଧିକ ଓଭର ହିଟେଡ଼ ହେଇଥାଏ ବା ସବୁଠୁ ଗ୍ରୋ କରିଥାଏ। ତ 38ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ 39 ନମ୍ବର କ୍ୱେଶ୍ଚନକୁ ଆସିବା, which economist represent a very different point of view of that Keynes? ତ କେନ୍ସର ପୁରା ଡିଫରେଣ୍ଟ ଭ୍ୟୁ କିଏ ଦେଇଥିଲେ, କେଉଁ ଇକୋନୋମିଷ୍ଟ? ଡେଭିଡ୍ ରିକାର୍ଡୋ, ଜନ୍ ଷ୍ଟୁଆର୍ଟ ମିଲ୍, ଥମାସ୍ ମାଲଥସ୍ ନା ଆଡାମ୍ ସ୍ମିଥ୍? ତ ଏଠି ଦେଖ, ଇକୋନୋମିଷ୍ଟ ମାନଙ୍କର ନେମ୍ ମେନସନ୍ ହେଇଛି। ତ ପ୍ରଥମେ ଏ ଯେଉଁ କେନ୍ସଙ୍କର, ମାନେ କେନ୍ସ ହେଉଛନ୍ତି କ'ଣ ନା କ୍ଲାସିକାଲ ଥିଓରି, କ୍ଲାସିକାଲ ଇକୋନୋମିଷ୍ଟ ମାନଙ୍କର ସିଏ ହେଉଛନ୍ତି ମାନେ କ୍ରିଟିସାଇଜ୍ କରିଥିଲେ। ତ କ୍ଲାସିକାଲ ଇକୋନୋମିଷ୍ଟକୁ କ୍ରିଟିସାଇଜ୍ କରିଥିଲେ, ମାନେ ଫାଷ୍ଟ ଯେଉଁ ଇକୋନୋମିକ୍ସ ଡେଭଲପ୍ ହେଲା।
ସେଇ ଟାଇମ୍ ପିରିୟଡ଼ଟାକୁ କ୍ଲାସିକାଲ କୁହାଗଲା। ତାପରେ ନିଓ କ୍ଲାସିକାଲ, ତାପରେ ଆସିଲେ କେନ୍ସ, ତାପରେ ପୋଷ୍ଟ କେନ୍ସିଆନ୍, ତାପରେ ମଡ଼ର୍ଣ୍ଣ। ଏଇଭଳିଆ ଟାଇମ୍ ପିରିୟଡ଼ ଅନୁସାରେ ମାନେ ଇକୋନୋମିଟା ଗ୍ରୋ କରୁଛି, କଣ୍ଟିନ୍ୟୁଅସଲି ଚାଲିଛି। ତ କେନ୍ସ କ୍ଲାସିକାଲ ବାଲାଙ୍କୁ ସବୁ ମାନେ ତାଙ୍କର ଯାହା ବି କିଛି ଥିଓରିଜ୍ ଥିଲା, ସବୁକୁ ସେମାନେ ରିଜେକ୍ଟ କରୁଥିଲେ। କ୍ଲାସିକାଲ ବାଲା ସେମାନେ ଫୁଲ୍ ଏମ୍ପ୍ଲୟମେଣ୍ଟ ଉପରେ ବିଲିଭ୍ କରୁଥିଲେ। କେନ୍ସ କହିଲେ ନା, ଅଣ୍ଡର ଏମ୍ପ୍ଲୟମେଣ୍ଟ ରହିବ। କ୍ଲାସିକାଲ ବାଲା ଲଙ୍ଗ ରନ୍ ଉପରେ ବେଶୀ ଏମ୍ଫାସିସ୍ ଦେଉଥିଲେ। କେନ୍ସ କହିଲେ ନା, ସର୍ଟ ରନ୍, ମାନେ ଲଙ୍ଗ ରନ୍ରେ we all are dead, ତ ସର୍ଟ ରନ୍କୁ ନେଇକି କରାଯିବ। ତ ଏଇଭଳିଆ ବିଭିନ୍ନ ପ୍ରକାର କ୍ରିଟିସିଜମ୍ ରହିଛି। ମାନେ କ୍ଲାସିକାଲ ଯାହା କହିଥିଲେ, କେନ୍ସ ତାଙ୍କୁ କ୍ରିଟିସାଇଜ୍ କରିଥିଲେ। ତ ଏଠି କ୍ଲାସିକାଲରେ ପ୍ରଥମେ କିଏ ଏଙ୍କ ଭିତରେ ଇଏ ମାନେ ଏଇ ଯେଉଁ ଡେଭିଡ୍ ରିକାର୍ଡୋ, ଜେ.ଏସ୍. ମିଲ୍, ମାଲଥସ୍, ଆଡମ୍ ସ୍ମିଥ୍, ଏମାନେ ସମସ୍ତେ କ୍ଲାସିକାଲ କୁ ବିଲଙ୍ଗ କରୁଛନ୍ତି, କ୍ଲାସିକାଲ ଇକୋନୋମିଷ୍ଟ। ତ ପ୍ରଥମେ ଆକ୍ଚୁଆଲି କିଏ ବାହାର କରିଥିଲେ? ମାନେ ଆଡମ୍ ସ୍ମିଥ୍ ହିଁ ପ୍ରଥମେ ଥିଲେ ଇକୋନୋମିଷ୍ଟ, ଯିଏକି 1776ରେ ତ ପବ୍ଲିଶ କଲେ ତାଙ୍କର ବୁକ୍ ୱେଲ୍ଥ ଅଫ୍ ନେସନ୍, ମାନେ ଯେଉଁ An Inquiry into the Nature and Causes of Wealth of Nation। ତ ସେଇଥିରେ ହିଁ ସେ ଏ ଯେଉଁ କଥାଟା କହିଥିଲେ ଯେ ଭ୍ୟୁଟା ଦେଇଥିଲେ କ୍ଲାସିକାଲ ବାଲାଙ୍କର ଭ୍ୟୁ। ତ ତାପରେ ତାଙ୍କର ଏସୋସିଏଟ୍ ମାନେ ଆସିଲେ। କିନ୍ତୁ କେନ୍ସ ମାନେ ବେଶୀ କରିକି ଆମେ ଆଟାକ୍ କରୁଛନ୍ତି କାହା ଉପରେ? ଆଡମ୍ ସ୍ମିଥଙ୍କର ଥିଓରି ଉପରେ, କ୍ଲାସିକାଲ ଥିଓରି ଉପରେ। ତ କ୍ଲାସିକାଲରେ ରାଇଟ୍ ଅପସନ୍ ହେଇଯିବ ଏଠି ଆଡମ୍ ସ୍ମିଥ୍। ତ 39ର ରାଇଟ୍ ଅପସନ୍ ଡି। ଦେନ୍ 40 ନମ୍ବର କ୍ୱେଶ୍ଚନକୁ ଆସିବା। What is the major attribute of correlation analysis? ତ କୋରିଲେସନ୍ ଆନାଲିସିସ୍ର ମେଜର ଆଟ୍ରିବ୍ୟୁଟ୍ଟା କ'ଣ? ଆସୋସିଏସନ୍ ଏମଙ୍ଗ ଭେରିଏବଲ୍ସ ନା ଡିଫରେନ୍ସ ଏମଙ୍ଗ ଭେରିଏବଲ୍ସ ନା ରିଗ୍ରେସନ୍ ଏମଙ୍ଗ ଭେରିଏବଲ୍ସ ନା ଭେରିଏସନ୍ ଏମଙ୍ଗ ଭେରିଏବଲ୍ସ? ତ କେଉଁଟା ଆମର କୋରିଲେସନ୍ ଆନାଲିସିସ୍ ଶୋ କରିଥାଏ? ଯଦି ଆମେ ଦେଖିବା କୋରିଲେସନ୍ରେ, କୋରିଲେସନ୍ ମେନ୍ ହେଉଛି ଦୁଇଟା ଭେରିଏବଲ୍ସ ଭିତରେ କାହାକୁ ସେ ଶୋ କରିଥାଏ ନା ଆସୋସିଏସନ୍। ଦୁଇଟା ଭେରିଏବଲ୍ସ ଭିତରେ କେଉଁ ଟାଇପ୍ର ସେମାନେ ଆସୋସିଏଟ୍ ହେଉଛନ୍ତି, ସେଇଟା ହିଁ ମେନଲି କୋରିଲେସନ୍ ଆନାଲିସିସ୍ରେ ଦର୍ଶାଇଥାଏ। ଦୁଇଟା ମାନେ ଭେରିଏବଲ୍ସ ଭିତରେ କେଉଁ ଟାଇପ୍ର ରିଲେସନ୍ ଅଛି, ତ ସେଇଟାକୁ ଆସୋସିଏସନ୍ କେଉଁ ଟାଇପ୍ର ଅଛି, ସେଇଟା ହିଁ ଶୋ କରିଥାଏ। ତ ରାଇଟ୍ ଅପସନ୍ 40ର ଆମର ହେଇଯିବ ଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 41, how is random sampling helpful? ତ ରାଣ୍ଡମ୍ ସାମ୍ପଲିଂ କେମିତି ଆମକୁ ହେଲ୍ପ କରିଥାଏ? Reasonably accurate and economical method of data collection, free from personal bias, all of this. ତ ଆମେ ଯଦି ଦେଖିବା ରେଣ୍ଡମ୍ ସାମ୍ପଲିଂ, ତ ରେଣ୍ଡମ୍ ସାମ୍ପଲିଂରେ ମାନେ ରେଣ୍ଡମଲି ଆମେ ସିଲେକ୍ଟ କରିଥାଉ ସାମ୍ପଲ୍କୁ। ମାନେ ଗୋଟେ ପପୁଲେସନ୍ରୁ ଆମେ ଧର 100 ଜଣ ଅଛନ୍ତି, ତ 100 ଜଣରୁ ଆମେ ରେଣ୍ଡମଲି ସିଲେକ୍ଟ କରିବା 10 ଜଣଙ୍କୁ। ତ ଯେକୌଣସି 10 ଜଣ ହେଇପାରନ୍ତି। ତ ସେ ଜାଗାରେ ସେଇଟା ଆମେ ସାମ୍ପଲ୍ ଚୁଜ୍ କଲାବେଳେ ସେଇଟା କ'ଣ ହେଇଥାଏ ଆମ ପାଇଁ? ରିଜନେବୁଲ୍, ଏକୁରେଟ୍ ହେଇଥାଏ। କାହିଁକିନା ଯଦି ସେମ୍ ଟାଇପ୍ର ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ଥିବେ, ତ ଆମେ 10ଟା ନେଇ ନେଲେ ବି ଆମେ ଜାଣିନେବା ଯେ ଟୋଟାଲ୍ ପପୁଲେସନ୍ରେ କ'ଣ ହେବ। ତ ସେଇଟା ରିଜନେବୁଲ୍, ଏକୁରେଟ୍ ହେଇଥାଏ। ମାନେ ଯାହା ବି ଆମେ ସାମ୍ପଲ୍ ଡାଟା ଆଣିବା, ସେଇଟା ପପୁଲେସନ୍କୁ ଇଣ୍ଡିକେଟ୍ କରିବ। ତାପରେ an economical method of data collection। କାହିଁକିନା ଇକୋନୋମିକାଲ ମାନେ କ'ଣ? କମ୍ ଖର୍ଚ୍ଚ। କାହିଁକିନା ପୁରା ଯଦି ହୋଲ୍ ପପୁଲେସନ୍କୁ ଆମେ ଷ୍ଟଡି କରିବା, ସେଥିରେ ଅଧିକ ଟାଇମ୍ କନଜ୍ୟୁମିଂ, ଅଧିକ ଆମର ମାନେ ପଇସା ଖର୍ଚ୍ଚ। କାହିଁକିନା ସମସ୍ତଙ୍କ ପାଖରୁ ମାନେ ଡାଟା କଲେକ୍ଟ କରିବା ଟାଇମ୍ କନଜ୍ୟୁମିଂ ଆଣ୍ଡ ଅଧିକ ସେଥିରେ ଏକ୍ସପେନ୍ସ ହେବ। କିନ୍ତୁ ଆମେ ଯଦି ସେଇଥିରୁ ସାମ୍ପଲ୍ ଷ୍ଟଡି କରିବା, ତାହେଲେ ଇକୋନୋମିକାଲ ରହିବ ସେଇଟା ଡାଟା କଲେକ୍ସନରେ। ତ ଇଏ ବି ଠିକ୍ ଅଛି। ତାପରେ ଫ୍ରି ଫ୍ରମ୍ ପର୍ସନାଲ୍ ବାଇସ୍। ତ ପର୍ସନାଲ୍ ବାଇସ୍ ସେଠି ରହିବ ନାହିଁ, କାହିଁକିନା ଏଇଟା ଯେହେତୁ ରେଣ୍ଡମଲି ସିଲେକ୍ଟ କରାହେଉଛି, ତ ଏଇଟା ପର୍ସନାଲ୍ ବାଇସ୍ ରହିବନି। ଯେଉଁଟା ଆମର ଦୁଇ ପ୍ରକାର ସାମ୍ପଲିଂ, ପ୍ରୋବାବିଲିଟି ଆଉ ନନ୍ ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଆଉ ନନ୍ ପ୍ରୋବାବିଲିଟି ଯେଉଁଗୁଡ଼ିକ ରହିବ, ସେଗୁଡ଼ିକ ଆମର ପର୍ସନାଲ୍ ବାଇସ୍ ଉପରେ ହେବ, ଯେ କନଭିନିଏଣ୍ଟ ସାମ୍ପଲିଂ କିମ୍ବା ଜଜମେଣ୍ଟ। ତ ଏଇଭଳିଆ ସାମ୍ପଲିଂଟା ସେମାନେ ମାନେ ଯିଏ ରିସର୍ଚ୍ଚ କରୁଛି, ରିସର୍ଚ୍ଚର ଉପରେ ଡିପେଣ୍ଡ କରିବ ସିଏ ତା'ର କେଉଁ ଟାଇପ୍ର ସାମ୍ପଲ୍ ନେବ। କିନ୍ତୁ ସିମ୍ପଲ୍ ରେଣ୍ଡମ୍ ସାମ୍ପଲିଂରେ ଏଥିରେ କିଛି ପର୍ସନାଲ୍ ବାୟସ୍ ଆସିବାର ନାହିଁ, କାହିଁକିନା ସେ ରେଣ୍ଡମଲି ସିଲେକ୍ଟ କରୁଛି। ତ ଏଠି ଅଲ୍ ଅଫ୍ this ହେଇଯିବ ରାଇଟ୍ ଅପସନ୍। 41ର ଡି ହେଇଯିବ right option. Then next 42 number କ୍ୱେଶ୍ଚନକୁ ଆସିବା। What does the longitudinal research approach actually deal with? ତ ଲଙ୍ଗିଚ୍ୟୁଡନାଲ୍ ରିସର୍ଚ୍ଚ ଆପ୍ରୋଚଟା ଆକ୍ଚୁଆଲି କେଉଁଥିରେ ଡିଲ୍ କରେ? ଲଙ୍ଗ୍ ଟର୍ମ ରିସର୍ଚ୍ଚ ନା ସର୍ଟ ଟର୍ମ ରିସର୍ଚ୍ଚ ନା ହରିଜେଣ୍ଟାଲ ରିସର୍ଚ୍ଚ ନା ନନ୍ ଅଫ୍ this? ତ ଯଦି ଆମେ ଏଠି ଦେଖିବା ଯେ ଏଇ ଯେଉଁ ଲଙ୍ଗିଚ୍ୟୁଡନାଲ୍ ରିସର୍ଚ୍ଚ ଆପ୍ରୋଚଟା ନା, ତ ସେଟା ମେନଲି ଲଙ୍ଗିଚ୍ୟୁଡନାଲ୍ ଅଛି, ତ ସେଟା ଲଙ୍ଗ୍ ଟର୍ମ ରିସର୍ଚ୍ଚ ଉପରେ ଡିଲ୍ କରିଥାଏ। ତ ଲଙ୍ଗ୍ ଟର୍ମ ରିସର୍ଚ୍ଚ ଯେଉଁଗୁଡ଼ିକ ହେଇଥାଏ, ତ ସେଇଗୁଡ଼ିକ ଉପରେ ଡିଲ୍ କରିଥାଏ। ତ ଏଠି 42ର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 43. The vicious circle theory indicates that. ତ ଭିସିୟସ୍ ସର୍କଲ୍ରେ କ'ଣ ହେଇଥାଏ? A country is poor because it has low productivity but high saving, ନା as country go richer they save less, ନା poverty perpetuates itself in reinforcing way in both demand and supply side, Market size in large in less developed countries. ତ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି, ରାଗନାର ନର୍ସେ ଯେଉଁ ଦେଇଥିଲେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି, ସେଟା ଆକ୍ଚୁଆଲି ଦୁଇଟା ଦୁଇ ସାଇଡ଼୍ରେ ହୁଏ। ମାନେ ଡିମାଣ୍ଡ ସାଇଡ଼୍ରେ ବି ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ରହିଛି, ସପ୍ଲାଇ ସାଇଡ଼୍ରେ ବି ରହିଛି। ତ ଲୋ ଇନକମ୍ ଅନୁସାରେ ସେ ପୁଣି ଆଉ ଥରେ ଲୋ ଇନକମ୍କୁ ଆସିବ, ମାନେ ଡିମାଣ୍ଡ ସାଇଡ଼୍ ଆଉ ସପ୍ଲାଇ ସାଇଡ଼୍ ତ ବୋଥରେ। ତ ସେଇଟାକୁ ହିଁ କୁହାଯାଏ ଆମର ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି। ତ ଏଇଟା ସି ହେଇଯିବ ଏଠି ରାଇଟ୍ ଅପସନ୍ ଯେ poverty perpetuates itself in reinforcing way। ମାନେ ପଭର୍ଟି ଯଦି ପୋର୍ ରହିଲା, ପୁଣି ଆଉ ଥରେ ସେଇ ମାନେ ଲୋ ଇନକମ୍କୁ ଆସିଯିବ in both demand and supply side। ତ ଏଇଟା demand and supply side both ଅଛି। ତ ଏଇଟା ମୁଁ ଶୋ କରିଦେଉଛି ଗୋଟେ ଡାଇଗ୍ରାମରେ। ତ ଏଠି ଦେଖିପାରିବ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟିରେ ଦେଖ, ଡିମାଣ୍ଡ ସାଇଡ଼୍ ଆଉ ସପ୍ଲାଇ ସାଇଡ଼୍ ଅଛି। ତ ଡିମାଣ୍ଡ ସାଇଡ଼୍ରେ ପ୍ରଥମେ ହେଉଛି କ'ଣ? ଧର ଆମେ ଲୋ ଇନକମ୍କୁ ନେବା, ଲୋ ଇନକମ୍ ଅଛି। ଲୋ ଇନକମ୍ ଦ୍ୱାରା କ'ଣ ହେବ? ଡିମାଣ୍ଡ ସାଇଡ଼୍ରେ ଲୋ ଡିମାଣ୍ଡ, କାହିଁକିନା ଇନକମ୍ ଯେହେତୁ ଲୋ ଅଛି, ଲୋକଙ୍କର ଇନକମ୍ କମ୍ ଅଛି, ସେମାନେ ଡିମାଣ୍ଡ ବି କମ୍ କରିବେ। ଲୋ ଡିମାଣ୍ଡ ରହିଲା। ଲୋ ଡିମାଣ୍ଡ ହେବ ମାନେ, ଡିମାଣ୍ଡ କମିଯିବ ମାନେ ଇନଭେଷ୍ଟମେଣ୍ଟ ବି କମ୍ ହେବ। ଲୋ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ କମ୍ ହେବ ମାନେ କ୍ୟାପିଟାଲ ଡେଫିସିଏନ୍ସି ଦେଖାଯିବ, କାହିଁକିନା ଇନଭେଷ୍ଟମେଣ୍ଟ ସେଠି କମ୍ ହେଉଛି, ତ କ୍ୟାପିଟାଲ ଅଭାବ ଦେଖାଯିବ, କ୍ୟାପିଟାଲ ଡେଫିସିଏନ୍ସି ଆସିବ। କ୍ୟାପିଟାଲ ଡେଫିସିଏନ୍ସି ହେଲା ମାନେ ସେଇଟା କ'ଣ ଇଣ୍ଡିକେଟ୍ କରିବ? ଲୋ ପ୍ରଡକ୍ଟିଭିଟି। ଲୋ ପ୍ରଡକ୍ଟିଭିଟି ଯେତେବେଳେ ଆସିବ, ତା ଦ୍ୱାରା ପୁଣି ଆଉ ଥରେ ସେଇ ଲୋ ଇନକମ୍ ହେବ, କାହିଁକିନା ଉତ୍ପାଦନ ଲୋ ହେଉଛି, ତ ସେଇ ଅନୁସାରେ ପ୍ରଡକ୍ଟିଭିଟି ଲୋ ହେଉଛି, ମାନେ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ନାହିଁ, ଲୋ ଇନକମ୍, ତାପରେ ଇନକମ୍ ବି କମ୍ ତାଙ୍କୁ ଆସିବ, ତ ପୁଣି ତା ଦ୍ୱାରା ଲୋ ଡିମାଣ୍ଡ। ଏଇଭଳିଆ ସର୍କଲଟା କଣ୍ଟିନ୍ୟୁଅସଲି ଚାଲିବ। ତ ସେଇଟା ଡିମାଣ୍ଡ ସାଇଡ଼୍ରେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି। ଆଉ ସପ୍ଲାଇ ସାଇଡ଼୍ରେ ସେଇଭଳିଆ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି, ସେଇ ଲୋ ଇନକମ୍ ରହିବ, ଲୋ ଇନକମ୍ରୁ ଲୋ ସେଭିଂ। ତ ଏଠି ଲୋ ଇନକମ୍ରୁ ଲୋ ଡିମାଣ୍ଡ ରହିଲେ ସେଇଟା demand side vicious circle of poverty, low ଇନକମ୍ରୁ low shaving ରହିଲେ ସେଇଟା supply side vicious circle of poverty। କାହିଁକିନା ସେଇ ଲୋ ସେଭିଂ, ସେଭିଂରୁ low investment, capital deficiency, low productivity, ଏଇଭଳିଆ କଣ୍ଟିନ୍ୟୁଅସଲି ଚାଲିବ। ଖାଲି ଡିଫରେନ୍ସ ଦୁଇଟା ମନେ ରଖିବ, ଏଠି ଲୋ ଇନକମ୍ରୁ ଫାଷ୍ଟରେ ଲୋ ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼୍ରେ ଲୋ ଇନକମ୍ରୁ ଲୋ ସେଭିଂ। ତାପରେ ତ ଆଉ ଯାହା ଅଛି ସେମ୍ ରହିବ, low investment, low capital deficiency, low productivity। ତ ଏଇଟା କଣ୍ଟିନ୍ୟୁ ଚାଲିଥାଏ। ତ ଏଇଟା ବୋଥ୍ ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼୍ରେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ଏମିତି କାର୍ଯ୍ୟକାରୀ ହେଇଥାଏ। ତାହେଲେ ଏଠି ଆମର 43ରେ ରାଇଟ୍ ଅପସନ୍ ହେଇଯିବ poverty perpetuates itself in reinforcing way in both demand and supply side। ତାପରେ 44 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following about strategy of balance growth is right? ତ ବାଲାନ୍ସ ଗ୍ରୋଥରେ କେଉଁ ଗୁଡ଼ିକ ରାଇଟ୍ ଅଟେ? Simultaneous investment in all sectors, all sectors are independent, both ନା ନନ୍। ତ ଏଠି ଦେଖ, ବାଲାନ୍ସ ଗ୍ରୋଥ୍ କଥା କୁହାଯାଇଛି। ଆମର ଦୁଇ ପ୍ରକାର ଗ୍ରୋଥ୍ ଥିଓରି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ପଡ଼ିଥିବ, ବାଲାନ୍ସ ଗ୍ରୋଥ୍ ଆଉ ଅନବାଲାନ୍ସ ଗ୍ରୋଥ୍। ତ ବାଲାନ୍ସ ଗ୍ରୋଥ୍ ରାଗନାର ନର୍ସେ, ଅଦର ଇକୋନୋମିଷ୍ଟ ମାନେ ଯେଉଁ ଦେଇଥିଲେ, ସେଥିରେ ସେମାନେ କହୁଥିଲେ ଯେ ସାଇମଲ୍ଟେନିୟସ୍ ଇନଭେଷ୍ଟମେଣ୍ଟ, ଯେଉଁ ଯେତେଟା ସେକ୍ଟର ଅଛି, ସବୁ ସେକ୍ଟରରେ ଆମେ ସାଇମଲ୍ଟେନିୟସ୍ ଇନଭେଷ୍ଟମେଣ୍ଟ କରିବା ଇନ୍ ଅଲ୍ ସେକ୍ଟର। ଆଉ ଅନବାଲାନ୍ସ ଗ୍ରୋଥ୍ କହୁଥିଲେ, ସେମାନେ କହୁଥିଲେ ଯେଉଁ ହିର୍ସମ୍ୟାନ୍ ଦେଇଥିଲେ, ତ ସେମାନେ କହୁଥିଲେ ଯେ ନା, ଆମେ ଗୋଟେ ସେକ୍ଟରକୁ କେବଳ ଏମ୍ଫାସିସ୍ ଦେବା, ସେଇଟାକୁ ଗ୍ରୋ କରିବା, ତା ଦ୍ୱାରା ଅଟୋମେଟିକାଲି ଅଦର ସେକ୍ଟର ଗୁଡ଼ିକ ଗ୍ରୋ ହେବେ। ତ ସେଇଟା ଅନବାଲାନ୍ସ ଗ୍ରୋଥ୍ କଥା କହୁଥିଲେ। ଆଉ ବାଲାନ୍ସ ଗ୍ରୋଥରେ ଏମାନେ କହିଲେ ନା, ସାଇମଲ୍ଟେନିୟସଲି ଆମେ ସବୁ ସେକ୍ଟର୍ସକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଗ୍ରୋ କରାଇବା ଦରକାର। ତ ଏଇଟା ତ ରାଇଟ୍ ଅପସନ୍ ହେଇଯିବ, simultaneous investment in all sector। ତାପରେ ସେକେଣ୍ଡରେ ଅଛି ଅଲ୍ ସେକ୍ଟର୍ସ ଆର୍ ଇଣ୍ଡିପେଣ୍ଡେଣ୍ଟ, ମାନେ ସବୁ ସେକ୍ଟର୍ସ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି। ନା, ସବୁ ସେକ୍ଟର୍ସ ଗୁଡ଼ିକ ଇଣ୍ଟର ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ରହିବେନି, କାହିଁକିନା ଗୋଟେ ସେକ୍ଟର ଅନ୍ୟ ସେକ୍ଟର ଉପରେ ଡିପେଣ୍ଡ କରୁଛି। ଧର ଆମେ ଦେଖିବା ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସ୍, ତିନିଟା ସେକ୍ଟର ଆମେ ମେନଲି ଧର ନେବା, ତା ଭିତରେ ସବୁ କ୍ୟାଟେଗୋରୀ ଆସୁଛି। ତ ଦେଖିବ ଯେତେ ଇଣ୍ଡଷ୍ଟ୍ରି ସେ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛି, ଏଗ୍ରିକଲଚର ବି ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରୁଛି, କାହିଁକିନା ଏଗ୍ରିକଲଚରରେ ଧର ଚାଷ ହେଉଛି, ସେଥିରେ ବଡ଼ ବଡ଼ ଯେଉଁ ଟ୍ରାକ୍ଟର, ପାୱାର ଟିଲର, ଯେତେ ଧାନ କଟା, ଧାନ ବୁଣା ଯନ୍ତ୍ର ଯାହା ବି କିଛି ବ୍ୟବହାର ହେଉଛି, ସେଇଟା ଇଣ୍ଡଷ୍ଟ୍ରିରୁ ଆସୁଛି। ସେଇଭଳିଆ ଇଣ୍ଡଷ୍ଟ୍ରି ମାନେ ଏଗ୍ରିକଲଚରାଲ ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରୁଛି, କାହିଁକିନା ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରୁଛି, ମାନେ ଏଗ୍ରିକଲଚରରୁ ର ମେଟେରିଆଲ୍ ଆସିଲେ ହିଁ ଇଣ୍ଡଷ୍ଟ୍ରିରେ ତିଆରି ହେଉଛି। ତ ସେଗୁଡ଼ିକ ବି ଇଣ୍ଡଷ୍ଟ୍ରି ମାନେ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛି। ସେଇଭଳିଆ ସର୍ଭିସ୍ ସେକ୍ଟର ତ ବୋଥ୍ ଏ ଦୁଇଟା ଉପରେ ଡିପେଣ୍ଡ କରୁଛି। ତ ସମସ୍ତେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଟର ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ କେହି ନୁହନ୍ତି। ତାହେଲେ କେବଳ ଏ ହେଇଯିବ ରାଇଟ୍ ଅପସନ୍, 44ର ରାଇଟ୍ ଅପସନ୍ ଏ ହେବ। ତାପରେ ନେକ୍ସଟ 45 ନମ୍ବର କ୍ୱେଶ୍ଚନକୁ ଯିବା। One classification of development levels used by World Bank divides countries into three groups on the basis of GNP, gross national product per capita. They are. ତ ଏଇ ଯେଉଁ ଆମର ୱାର୍ଲଡ ବ୍ୟାଙ୍କ ଡିଭାଇଡ଼ କରିଛି ସବୁ କଣ୍ଟ୍ରିଜକୁ ତିନିଟା ଗ୍ରୁପ୍ରେ ଡିଭାଇଡ଼ କରିଛି, ତ ସେଇ ତିନିଟା ଗ୍ରୁପ୍ କ'ଣ କ'ଣ? NIC, OPEC, G7, low income, middle income, high income, South East, North East, South West Asia, America, Europe। ତ ଯଦି ଆମେ ଦେଖିବା, ଏଇଟା ମେନଲି ୱାର୍ଲଡ ବ୍ୟାଙ୍କ ଇନକମ୍ ଅନୁସାରେ ଡିଭାଇଡ଼ କରିଛି, ମାନେ ପ୍ରତ୍ୟେକ କଣ୍ଟ୍ରିକୁ ଇନକମ୍ ଅନୁସାରେ ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରିଛି। ଗୋଟେ ହେଉଛି ଲୋ ଇନକମ୍, country, middle income ଆଉ ହାଇ ଇନକମ୍। ଏଇ ତିନିଟା ଗ୍ରୁପ୍ ଅନୁସାରେ କିଏ ଲୋ, କିଏ ମିଡ଼ିଲ୍ ଆଉ କିଏ ହାଇରେ ଅଛି ଜଣାପଡ଼ିବ, ମାନେ ତାଙ୍କର ଇନକମ୍ ଲେବୁଲ୍ ଅନୁସାରେ। ତ ସେଇଟା ୱାର୍ଲଡ଼ ବ୍ୟାଙ୍କ ଏଇ ଅନୁସାରେ, ମାନେ ଇନକମ୍ ଅନୁସାରେ ତାଙ୍କୁ ଡିଭାଇଡ଼ କରିଛି। ତ ରାଇଟ୍ ଅପସନ୍ ହେଇଯିବ 45ର ବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 46କୁ ଆସିବା। A questionnaire that offers no scope for any respondent's own view is called closed ended, schedule, open ended, unstructured. ତ 46ରେ ସେ କହୁଛି ଯେ ଗୋଟେ କ୍ୱେଶ୍ଚନେୟାରରେ କ'ଣ ହେଇଥାଏ? କିଛି କ୍ୱେଶ୍ଚନ୍ସ ମାନେ ଯିଏ ରିସର୍ଚ୍ଚର ସେ ରେସ୍ପଣ୍ଡେଣ୍ଟକୁ ଦେଇଥାଏ। ମାନେ କିଛି କ୍ୱେଶ୍ଚନରେ ଏମିତି ଗୋଟେ ମାନେ ଧର ପେପରରେ କିଛି କ୍ୱେଶ୍ଚନ୍ ସେଥିରେ ଲେଖା ହେଇଥିବ। ତ କ୍ୱେଶ୍ଚନେୟାରରେ ଯେଉଁଥିରେ ରେସ୍ପଣ୍ଡେଣ୍ଟର ଓନ୍ ଭ୍ୟୁ ଦେବାର କିଛି ସ୍କୋପ୍ ନଥିବ, ମାନେ ଧର ରେସ୍ପଣ୍ଡେଣ୍ଟ ମୁଁ ଗୋଟେ ମାନେ ପେପରରେ ଏଇଭଳିଆ କିଛି କ୍ୱେଶ୍ଚନ୍ କରିକି ଦେଲି, ତ ତା'ର ଆନ୍ସର୍ ତୁମମାନଙ୍କୁ ଦେବାର ଅଛି। ତ ସେ ଜାଗାରେ ମୁଁ ଯଦି ଖାଲି କ'ଣ ମାନେ ୟେସ୍ ଅର୍ ନୋ କିମ୍ବା ଚାରିଟା ଅପସନ୍ରେ ଦେଇଦେଇଥିବି, ତ ସେଇଭଳିଆ ରେସ୍ପଣ୍ଡେଣ୍ଟ ଯିଏ ସିଏ ନିଜର କିଛି ଓନ୍ ଭ୍ୟୁ ଦେବାର ତା'ର ସ୍କୋପ୍ ନାହିଁ। ସେ କେବଳ ଏଠି ଟିକ୍ କରିବ, ନହେଲେ ରାଇଟ୍ ଅର୍ ରଙ୍ଗ କରିବ, କିମ୍ବା ABCD ଚାରିଟାରୁ କେଉଁଟା ହେବ ସେଇଟା ଟିକ୍ କରିବ। ତ ଏଇଭଳିଆ ସେଠି ଆଉ ମାନେ କିଛି ରେସ୍ପଣ୍ଡେଣ୍ଟର ନିଜର କିଛି ଭ୍ୟୁ ଦେବାର ଅପସନ୍ ହିଁ ନଥିବ। ତ ସେଇଟାକୁ ଆମେ କ'ଣ କହିବା? Close ended. ତ କ୍ଲୋଜ୍ ଏଣ୍ଡେଡ଼। ଆଉ ଯେଉଁଟା ଓପନ୍ ଏଣ୍ଡେଡ଼ ମାନେ କ'ଣ ନା କିଛି କ୍ୱେଶ୍ଚନ୍ ଗୋଟେ ପଚରା ହେଇଥିବ, ତା'ର ଏକ୍ସପ୍ଲାନେସନ୍ ଏଇଭଳିଆ ଗୋଟେ ବକ୍ସ ଦିଆହେଇଥିବ, ତୁମେ ତୁମର ମତାମତ ଦିଅ ଯେ ଏଇଠି ଏଇ ମାନେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ, ତ ତା'ର ୟା ଉପରେ ତୁମର ଭ୍ୟୁ କ'ଣ ଅଛି, ମାନେ ଏଇଟା କେମିତି କ'ଣ ଲାଗୁଛି, ତ ସେଇଟା ତୁମେ ଲେଖିବ, ନିଜର ଭ୍ୟୁଟା ଦେବ। ପର୍ସନାଲ୍ ଭ୍ୟୁ ଦେଲେ, ନିଜେ ନିଜର ଭ୍ୟୁଟାକୁ ଏକ୍ସପ୍ରେସ୍ କଲେ ସେଇଟାକୁ କୁହାଯିବ ଓପନ୍ ଏଣ୍ଡେଡ଼। ଆଉ କ୍ଲୋଜ୍ ଏଣ୍ଡେଡ଼ରେ କେବଳ ୟେସ୍, ନୋ, ରାଇଟ୍, ରଙ୍ଗ କିମ୍ବା ABCD ଏଇଭଳିଆ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ, ଆଉ ସେଟାକୁ କ୍ଲୋଜ୍ ଏଣ୍ଡେଡ଼। ଆଉ ସିଡ୍ୟୁଲ୍ ତ ଗୋଟେ ସିଡ୍ୟୁଲ୍ ମାନେ ଟେବୁଲ୍ ଅନୁସାରେ ଦିଆହେଇଥିବ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେଥିରେ ଥିବ। ଅନଷ୍ଟ୍ରକ୍ଚର୍ଡ଼ରେ କ'ଣ? ସେଇଟା ଓପନ୍ ଏଣ୍ଡେଡ଼ରେ ଯିବ। ଅନଷ୍ଟ୍ରକ୍ଚର୍ଟା ସେଥିରେ ଡିଟେଲରେ ମାନେ ଥିବ, ସେଇଟା ବି ତୁମର ଭ୍ୟୁ ସେଥିରେ ଏକ୍ସପ୍ରେସ୍ କରିପାରିବ, ଅନଷ୍ଟ୍ରକ୍ଚର ଯେଉଁଟା ବି କ୍ୱେଶ୍ଚନେୟାର ଥିବ। ତ ଏଇଭଳିଆ କେବଳ କ୍ଲୋଜ୍ ଏଣ୍ଡେଡ଼ରେ କିଛି ସ୍ପେସିଫିକ୍ ଯାହା ମାଗିଥିବ ସେଇଟାକୁ ଖାଲି ଆନ୍ସର୍ ଦେବାର ଅଛି। ତ 46ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ next 47, plagiarism in research is. ତ ପ୍ଲାଗରିଜିମ୍ ରିସର୍ଚ୍ଚରେ ପ୍ଲାଗରିଜିମ୍ ଗୋଟେ ମାନେ କନସେପ୍ଟ ଅଛି। ସେଥିରେ କ'ଣ ହେବ ନା ଆମେ ଅନ୍ୟର କିଛି ଡାଟା କିମ୍ବା ଅନ୍ୟର କିଛି ଲେଖାକୁ ଆମେ କପି କରିବା, କିନ୍ତୁ ତାଙ୍କୁ କ୍ରେଡ଼ିଟ୍ ଦେବା ନାହିଁ, ମାନେ ଚୋରି କରିବା ଯେଉଁଟା କୁହାଯାଏ ପ୍ଲାଗରିଜିମ୍। ତ ସେ ଜାଗାରେ ଅନ୍ୟକୁ କ୍ରେଡ଼ିଟ୍ ନ ଦେଇକି ତାଙ୍କ ଲେଖାକୁ ଆମେ କହିବା ଏଇଟା ଆମର ଲେଖା, ତ ସେଇଟାକୁ ପ୍ଲାଗରିଜିମ୍ ବୋଲି କୁହାଯାଏ। ପ୍ଲାଗରିଜିମ୍ରେ creative use of previous data ନା copying unscrupulously and making use of it, ତ କପି କରିବା। ଆଉ ତାପରେ referring to the previous data and working over it with new objective ନା quoting someone and citing him or her, ନା ଏଗୁଡ଼ିକ ତ ହେବ ନାହିଁ। କପି କରିବାଟାକୁ ହିଁ ପ୍ଲାଗରିଜିମ୍ କୁହାଯାଏ। ଅନ୍ୟର କିଛି ଡାଟାକୁ ଆମେ ନିଜେ ୟୁଜ୍ କରିବା, କିନ୍ତୁ ତାଙ୍କୁ କ୍ରେଡ଼ିଟ୍ ଦେବା ନାହିଁ। ତ 47ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ 48 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। Which of the following steps are required to design a questionnaire? ଗୋଟେ କ୍ୱେଶ୍ଚନେୟାର ତିଆରି କରିବା ଟାଇମ୍ରେ ଆମର କ'ଣ କ'ଣ ଦରକାର ଷ୍ଟେପ୍ସ? ମାନେ ଗୋଟେ ଧର ଆମେ ଏଇଭଳିଆ କ୍ୱେଶ୍ଚନେୟାର ବନେଇବା, ତ ସେଥିରେ କ'ଣ କ'ଣ ଷ୍ଟେପ୍ସ ରହିବା ଦରକାର ଯେଉଁଗୁଡ଼ିକ ଦ୍ୱାରା ଆମେ କ୍ୱେଶ୍ଚନେୟାରଟା ବନେଇବା? ତ ଫାର୍ଷ୍ଟ ହେଉଛି writing primary and secondary aim of the study. ତ ଆମେ କ'ଣ ପାଇଁ ଷ୍ଟଡି କରୁଛେ, ତା'ର ପ୍ରାଇମେରୀ ଆଉ ସେକେଣ୍ଡାରୀ ଏମ୍ ମେନସନ୍ କରିବା ଦରକାର। ଇଏ ତ ରହିବ କ୍ୱେଶ୍ଚନେୟାର ବନେଇବା ପୂର୍ବରୁ। ତାପରେ ରିଭ୍ୟୁ ଅଫ୍ କରେଣ୍ଟ ଲିଟରେଚର୍। ତ ମାନେ କରେଣ୍ଟ ଲିଟରେଚର୍ର ରିଭ୍ୟୁ ଅଫ୍ ଲିଟରେଚର୍ କରିକି ଆମେ ସେଇ ଅନୁସାରେ କ୍ୱେଶ୍ଚନ୍କୁ ବନେଇବା। ତାପରେ prepare a draft of questionnaire. Questionnaire ପୂର୍ବ ମାନେ କରିବା ପୂର୍ବରୁ ତା'ର ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିବା। ତାପରେ ସେଇଟା ଫାଇନାଲ୍ ହେଇସାରିଲା ପରେ, ମାନେ ସେଇଟା ସମସ୍ତେ ସ୍ୟାଙ୍କସନ୍ କରିସାରିଲା ପରେ ଯେ ହଁ, ଏଇଟା ଠିକ୍ ଅଛି, ତାପରେ ସେଇଟା ଫାଇନାଲ୍ କ୍ୱେଶ୍ଚନେୟାର ଆସିବ। ଏଇଟା ବି ଠିକ୍ ଅଛି। ତାପରେ revision of the draft. ମାନେ ସମସ୍ତେ ଦେଖି ସାରିଲା ପରେ ତାକୁ ଆଉ ଥରେ ରିଭାଇଜ୍ କରିକି କେଉଁଠି କ'ଣ ଭୁଲ ରହିଯାଇଥିବ, ଦେନ୍ ଫାଇନାଲ୍ କ୍ୱେଶ୍ଚନେୟାରଟା ଆସିବ। ତ ଏଇ ସବୁ ଗୁଡ଼ିକ ଷ୍ଟେପ୍ସ ଗୁଡ଼ିକ ରହିଥାଏ କ୍ୱେଶ୍ଚନେୟାର ବନେଇବା ପୂର୍ବରୁ। ତାହେଲେ 1, 2, 3, 4 ଚାରିଟା ଯାକ ଏଠି ରହିବ। ତ ଅଲ୍ ଅଫ୍ the above ହେଇଯିବ ରାଇଟ୍ ଅପସନ୍। ତାହେଲେ ଡି ହେଇଯିବ ଏଠି 48ର ରାଇଟ୍ ଅପସନ୍। ତାପରେ ନେକ୍ସଟ 49ର କ୍ୱେଶ୍ଚନ୍କୁ ଦେଖିବା। Which of Rostow's stages of economic growth is marked by a few key industries driving economic growth? ତ ଫ୍ୟୁ ଅଳ୍ପ କିଛି କି ଇଣ୍ଡଷ୍ଟ୍ରିଜ୍ ମାନେ ସେଟା ଇକୋନୋମିକ୍ ଗ୍ରୋଥକୁ ଡ୍ରାଇଭ୍ କରୁଥିବେ, ମାନେ ଆଗକୁ ନେଉଥିବେ, ତ ସେଟାକୁ କେଉଁ ଟାଇପ୍ର ଷ୍ଟେଜ୍ କୁହାଯିବ? Traditional society, take up, drive to maturity, age of high mass consumption. ତ ଆମର ମେନଲି ଯେଉଁ ରଷ୍ଟୋ, ଡବ୍ଲ୍ୟୁ ଡବ୍ଲ୍ୟୁ ରଷ୍ଟୋ, ସେ ପ୍ରଥମେ ଯେଉଁ ଗ୍ରୋଥ୍ ଥିଓରିଟା ଦେଇଥିଲେ, ସେଥିରେ ସେ ପାଞ୍ଚଟା ଷ୍ଟେଜେସ୍ କହୁଥିଲେ ଯେ ରହିଛି ଗୋଟେ ଇକୋନୋମି ଗ୍ରୋ କରିବାରେ। ତ ଫାର୍ଷ୍ଟ ହେଉଛି ଟ୍ରାଡ଼ିସନାଲ୍ ସୋସାଇଟି, ତାପରେ pre condition to take up, ତାପରେ pre condition to take up ଏଇଭଳିଆ ଗୋଟେ ଷ୍ଟେଜ୍ ଅଛି। ତାପରେ ଥାର୍ଡ଼ରେ ଆସୁଛି ଟେକଅପ୍, ଫୋର୍ଥରେ ଆସୁଛି ଡ୍ରାଇଭ୍ ଟୁ ମେଚୁରିଟି, ଫିଫ୍ଥରେ ଆସୁଛି age of high mass consumption। ତ ଏଇଭଳିଆ ପାଞ୍ଚଟା ଷ୍ଟେଜେସ୍ ରହିଛି। ତ ଆକ୍ଚୁଆଲି ମାନେ ଇଣ୍ଡଷ୍ଟ୍ରି ଗୋଟେ ଇକୋନୋମିକ୍ ଗ୍ରୋଥରେ ମାନେ ଆଗକୁ ନେଇଥାଏ। ଇକୋନୋମିକ୍ ଗ୍ରୋଥଟା କେତେବେଳେ ହେଇଥାଏ? ଟ୍ରାଡ଼ିସନାଲ୍ ସୋସାଇଟିରେ ତ ହେବ ନାହିଁ। ପ୍ରି କଣ୍ଡିସନ୍ ଟୁ ଟେକଅପ୍ ସେତେବେଳେ ତ ହେଇନଥାଏ, ମାନେ ସେଟା ଆରମ୍ଭ ହେଉଥାଏ, ପ୍ରି କଣ୍ଡିସନ୍ ଟେକଅପ୍ର ପୂର୍ବ ଷ୍ଟେଜ୍, ସେଥିରେ ହେଇନଥାଏ। ଆକ୍ଚୁଆଲି ହେଇଥାଏ କେଉଁଥିରେ? ଟେକଅପ୍ ଷ୍ଟେଜ୍ରେ। ଟେକଅପ୍ ଷ୍ଟେଜ୍ରେ ଇକୋନୋମିକ୍ ଗ୍ରୋଥଟା ରାପିଡ଼ଲି ବଢ଼ିଥାଏ। ତାପରେ ଡ୍ରାଇଭ୍ ଟୁ ମେଚୁରିଟି, ତାପରେ ହାଇ ମାସ୍ କନଜମ୍ପସନ୍। ତ ଏଠି ଫ୍ୟୁ କି ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଯେଉଁମାନେ ଅଛନ୍ତି, ସେଇଟା ଇକୋନୋମିକ୍ ଗ୍ରୋଥକୁ ଡ୍ରାଇଭ୍ କରିଥାନ୍ତି, ସେଇଟା ହେଇଯିବ ଟେକଅପ୍ ଷ୍ଟେଜ୍ରେ। ତ 49ର ରାଇଟ୍ ଅପସନ୍ ହେଇଯିବ ବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। 50 number question, the rational expectation hypothesis implies that when macroeconomic policy changes, ତ ଯେତେବେଳେ ମାକ୍ରୋ ଇକୋନୋମିକ୍ ପଲିସି ଚେଞ୍ଜ ହେଉଛି, ସେତେବେଳେ କ'ଣ ହେଇଥାଏ? ମାନେ ରେସନାଲ୍ ଏକ୍ସପେକ୍ଟେସନ୍ ହାଇପୋଥେସିସ୍ ଅନୁସାରେ ଲୋକମାନଙ୍କର ଜେନେରାଲ୍ ଏକ୍ସପେକ୍ଟେସନ୍ଟା ସେତେବେଳେ କ'ଣ ହେବ, ଯେତେବେଳେ ମାକ୍ରୋ ଇକୋନୋମିକ୍ ପଲିସିଟା ଚେଞ୍ଜେସ୍ ହୋଇପାରେ, ମାନେ କେଉଁ ଟାଇପ୍ର ବି ଚେଞ୍ଜେସ୍ ହେଇପାରେ, ତାହେଲେ କ'ଣ ହେବ? The economy will become highly unstable, ନା the way expectation are formed will change, ନା people will be slow to catch on the change, ନା people will make symmetric mistake। ତ ଏଠି ଯଦି 50ରେ ଆମେ ଦେଖିବା, ମେନଲି ଆମର ଯେତେବେଳେ କ'ଣ ହେବ ନା ଗୋଟେ ରେସନାଲ୍ ଏକ୍ସପେକ୍ଟେସନ୍ ହାଇପୋଥେସିସ୍ ଅନୁସାରେ ଯେତେବେଳେ ମାକ୍ରୋ ଇକୋନୋମିକ୍ ପଲିସି ଚେଞ୍ଜେସ୍ ହେବ, ସେତେବେଳେ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ଟା ବି ଚେଞ୍ଜ ହେବ। କାହିଁକିନା ମାକ୍ରୋ ଇକୋନୋମିକ୍ ପଲିସି ଡିଫରେଣ୍ଟ ଟାଇପ୍ର ଚେଞ୍ଜେସ୍ ହେଲେ ଲୋକମାନଙ୍କର ଯେଉଁ ଟାଇପ୍ର ଏକ୍ସପେକ୍ଟେସନ୍ ଥିବ, ସେଇଟା ବି ଆସ୍ତେ ଆସ୍ତେ ଚେଞ୍ଜ ହେବା ଷ୍ଟାର୍ଟ ହେବ। ତ ଯେଉଁ ଟାଇପ୍ର ମାନେ ପଲିସି ଚେଞ୍ଜ ହେଉଛି, ସେଇ ଟାଇପ୍ର ଏକ୍ସପେକ୍ଟେସନ୍ ରହିବ। ତାହେଲେ the way expectation are formed will change। ତ ମାକ୍ରୋ ଇକୋନୋମିକ୍ ପଲିସି ଚେଞ୍ଜ ହେଲେ ଲୋକମାନଙ୍କର ଯେଉଁ ଟାଇପ୍ର ୱେ ଥିବ ଏକ୍ସପେକ୍ଟେସନ୍ରେ, ସେଇଟା କ'ଣ ହେବ? ଚେଞ୍ଜ ହେଇଯିବ। ତ ଏଠି ଆଇଦର ପଜିଟିଭ୍ କିମ୍ବା ନେଗେଟିଭ୍ ହେଇପାରେ। ତ ଏଠି 50ରେ ରାଇଟ୍ ଅପସନ୍ ହେଇଯିବ ବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 51 ନମ୍ବର କ୍ୱେଶ୍ଚନ୍କୁ ଆସିବା। 51ରେ କହୁଛି, if a rise in the expected price level result in an immediate and equal rise in wages and prices, then an expansionary monetary policy will cause। ତ କ୍ୱେଶ୍ଚନ୍ରେ କହୁଛି କ'ଣ? If a rise in expected price level, ଯଦି ଗୋଟେ ଏକ୍ସପେକ୍ଟେଡ଼ ପ୍ରାଇସ୍ ଲେବୁଲ୍ର ରାଇଜ୍ କରିବ, ମାନେ ଏକ୍ସପେକ୍ଟେଡ଼ ପ୍ରାଇସ୍ଟା ଏବେ ଯେତିକି ଥିବ, ଆଗକୁ ଫ୍ୟୁଚର୍କୁ ସେଇଟା ବଢ଼ିବାର ଥିବ, ଯଦି ବଢ଼ିଲା, ତାହେଲେ in an immediate and equal rise in wages and prices। ତ ଯଦି ଏକ୍ସପେକ୍ଟେଡ଼ ପ୍ରାଇସ୍ ଲେବୁଲ୍ ରାଇଜ୍ କରୁଛି, ତାହେଲେ ୱେଜ୍ ଆଉ ପ୍ରାଇସେସ୍ ବି ଇନକ୍ରିଜ୍ ହେବ। ଯଦି ୱେଜେସ୍ ଆଉ ପ୍ରାଇସେସ୍ ଇନକ୍ରିଜ୍ ହେଲା ପ୍ରାଇସ୍ ଲେବୁଲ୍ ରାଇଜ୍ କରିବା ପାଇଁ, ତାହେଲେ ଏକ୍ସପାନ୍ସନାରୀ ମନିଟାରୀ ପଲିସି କ'ଣ କରିବ? ଏକ୍ସପାନ୍ସନାରୀ ମନିଟାରୀ ପଲିସି ର କଜ୍ଟା କ'ଣ ହେବ? The aggregate demand curve to the shift to the right, aggregate demand ରାଇଟ୍କୁ shift କରିବ, and output to increase only if the policy is anticipated, ନା the aggregate demand curve to shift to the right and the output is increased only if the policy is unanticipated, ନା decline in the price level, ନା both B and C, ମାନେ ଦୁଇଟା ଯାକ ରହିବ। ତ 51ରେ ଯଦି ଆମେ ଦେଖିବା, ମେନଲି କ'ଣ ହେଉଛି? ତ ଏଠି ଯେଉଁ ଏକ୍ସପେକ୍ଟେଡ଼ ପ୍ରାଇସ୍ ଲେବୁଲ୍ ବଢ଼ିବ, ତା ଦ୍ୱାରା ୱେଜେସ୍ ଆଉ ପ୍ରାଇସେସ୍ ବଢ଼ିବ। ଏକ୍ସପାନ୍ସନାରୀ ମନିଟାରୀ ପଲିସି କ'ଣ କରିବ ନା ଏଗ୍ରିଗେଟ୍ ଡିମାଣ୍ଡକୁ ସିଫ୍ଟ କରିବ, ରାଇଟ୍କୁ ସିଫ୍ଟ କରିବ। ଏଇଟା ତ ଫାର୍ଷ୍ଟ ସେକେଣ୍ଡରେ ଦୁଇଟା ଜାଗାରେ, ମାନେ ଫାର୍ଷ୍ଟ ପାର୍ଟଟା ଠିକ୍ ଅଛି ଯେ ଆମର ଏଗ୍ରିଗେଟ୍ ଡିମାଣ୍ଡ ଯେତିକି ଥିବ, ସେଟାକୁ ସେ ରାଇଟ୍ ୱାର୍ଡ଼କୁ ସିଫ୍ଟ କରିବ, ମାନେ ଅଧିକ ଏଗ୍ରିଗେଟ୍ ଡିମାଣ୍ଡଟା ବଢ଼ିବ। କିନ୍ତୁ and output to increase, aggregate demand ଆଉ ଆଉଟପୁଟ୍ ଇନକ୍ରିଜ୍ ହେବ only if the policy is unanticipated। ଯେତେବେଳେ କି ପଲିସିଟା ଅନଆଣ୍ଟିସିପେଟେଡ଼ ହେବ, ମାନେ ଆମେ ଆଣ୍ଟିସିପେଟ୍ କରିପାରିବା ନାହିଁ। ଯଦି ଆମେ କରିଦେଉଛେ, ତାହେଲେ ତା ପୂର୍ବରୁ ଠିକ୍ କରିଦେବା, ସେତେବେଳେ ଆଉ ଏଗ୍ରିଗେଟ୍ ଡିମାଣ୍ଡ ଆଉ ଆଉଟପୁଟ୍ ବଢ଼ିବାର, ମାନେ ବଢ଼ିପାରେ, ନ ବଢ଼ିପାରେ। କିନ୍ତୁ ଯେତେବେଳେ ଆମେ ପଲିସିକୁ ଅନଆଣ୍ଟିସିପେଟେଡ଼, ମାନେ ଆଣ୍ଟିସିପେଟ୍ ବା ଇମାଜିନ୍ କରିପାରିବା ନାହିଁ କେଉଁ ଟାଇପ୍ର ହେବ, ସେତେବେଳେ ହୁଏତ ମାନେ ଯେତେବେଳେ ଏକ୍ସପାନ୍ସନାରୀ ମନିଟାରୀ ପଲିସି ଟାଇମ୍ରେ ଯେତେବେଳେ ୱେଜେସ୍ ଆଉ ପ୍ରାଇସେସ୍ ବଢ଼ୁଥିବ, ସେତେବେଳେ ଏଗ୍ରିଗେଟ୍ ଡିମାଣ୍ଡଟା ସିଫ୍ଟ ହେବାର ପସିବିଲିଟି ରହିବ, ଯେତେବେଳେ ପଲିସିଟା ଆମେ ଅନଆଣ୍ଟିସିପେଟେଡ଼ କରିପାରିବା ଆଉ ମାନେ ଆଣ୍ଟିସିପେଟେଡ଼ କରିପାରିବା ନାହିଁ। ଆଉ ତା ଦ୍ୱାରା କ'ଣ ହେବ? ପ୍ରାଇସ୍ ଲେବୁଲଟା ଡିକ୍ଲାଇନ୍ ହେବ। କାହିଁକିନା ଯେତେବେଳେ ଆଉଟପୁଟ୍ ବଢ଼ିବ କଣ୍ଟିନ୍ୟୁଅସଲି, ଏଗ୍ରିଗେଟ୍ ଡିମାଣ୍ଡ ବଢ଼ିବା ସହିତ ଆଉଟପୁଟ୍ ଇନକ୍ରିଜ୍ ହେଇଯିବ, ଗୋଟେ ପଏଣ୍ଟ ପରେ କ'ଣ ହେବ ନା ପ୍ରାଇସ୍ ଲେବୁଲଟା ଆସ୍ତେ ଆସ୍ତେ କମିବା ଷ୍ଟାର୍ଟ ହେବ। ପ୍ରାଇସ୍ ଲେବୁଲ୍ ଯେଉଁ ରେଟ୍ରେ ରାଇଜ୍ ହେଉଥିବ, ସେଟା କମିବା ଷ୍ଟାର୍ଟ ହେବ। ତ ଏଠି ବୋଥ୍ ବି ଆଣ୍ଡ ସି ହେଇଯିବ ରାଇଟ୍ ଅପସନ୍। ତ ଡି ହେଇଯିବ ଏଠି ରାଇଟ୍ ଅପସନ୍। କାହିଁକିନା ଯଦି ଆମେ ଦେଖିବା, if the policy is anticipated, ଯଦି ପଲିସିଟା ଆଣ୍ଟିସିପେଟ୍ ହେଇଯାଉଛି, ତାହେଲେ କ'ଣ ହେବ? People will adjust their expectation accordingly। ତ ପିପୁଲ୍ ସେମାନେ ତାଙ୍କର ମାନେ ଏକ୍ସପେକ୍ଟେସନ୍ଟାକୁ ଆଡ଼ଜଷ୍ଟ କରିଦେବେ ଯଦି ଆଣ୍ଟିସିପେଟ୍ କରିପାରୁଛନ୍ତି, leading to an immediate increase in wages and prices, which offset the impact of real output। ତ ରିଏଲ୍ ଆଉଟପୁଟ୍ ସେଠି ବଢ଼ି ନପାରେ। ଯଦି If the policy is unanticipated, ଯଦି ପଲିସିଟା ଅନଆଣ୍ଟିସିପେଟେଡ୍ ରହିଲା, ତାହେଲେ କ'ଣ ହେବ ନା there may be a temporary increase in output before wages and prices adjust. ତ ଟେମ୍ପୋରାରୀ ଇନକ୍ରିଜ୍ ହେବ ଆଉଟପୁଟ୍ରେ ୱେଜେସ୍ ଆଉ ପ୍ରାଇସେସ୍ ଆଡ଼ଜଷ୍ଟ ହେବା ପୂର୍ବରୁ। ତ ସେଇଟା ହିଁ ଆମର ରାଇଟ୍ ଅପସନ୍ ହେବ। So the policy will only increase output if the unanticipated. ଯଦି ସେଇଟା ଅନଆଣ୍ଟିସିପେଟେଡ୍ ରହିବ, ସେତେବେଳେ ହିଁ ଆଉଟପୁଟ୍ ବଢ଼ିବ। ଯଦି ଆଣ୍ଟିସିପେଟେଡ୍ ହେଇଯିବ, ଆଉଟପୁଟ୍ ଇନକ୍ରିଜ୍ ହେବ ନାହିଁ and it will lead to a decline in price level. ତ ସେଇଟା ହିଁ ପ୍ରାଇସ୍ ଲେବୁଲ୍କୁ ଡିକ୍ଲାଇନ୍ କରିବ। ତ ପ୍ରାଇସ୍ ଲେବୁଲ୍ ଡିକ୍ଲାଇନ୍ କରିବ କାରଣ ନା due to the immediate and equal adjustment in wages and prices. ତ ଇମିଡ଼ିଏଟ୍ ଆଉ ଇକ୍ୱାଲ୍ ଆଡ଼ଜଷ୍ଟମେଣ୍ଟ ୱେଜେସ୍ ଆଉ ପ୍ରାଇସେସ୍ ହେଲେ ପ୍ରାଇସ୍ ଲେବୁଲ୍ଟା ଡିକ୍ଲାଇନ୍ କରିବ, ମାନେ କଣ୍ଟିନ୍ୟୁଅସ୍ ଯେଉଁ ପ୍ରାଇସ୍ଟା ବଢ଼ୁଥିଲା, ସେଇଟା ଆଉ ବଢ଼ିବ ନାହିଁ, ପ୍ରାଇସ୍ ଲେବୁଲ୍ଟା କନଷ୍ଟାଣ୍ଟ ରହିବ ବା ଡିକ୍ଲାଇନ୍ କରିବା ଷ୍ଟାର୍ଟ ହେବ। ତ ଏଠି ବୋଥ୍ ବି ଆଣ୍ଡ ସି ହେଇଯିବ ରାଇଟ୍ ଅପସନ୍ 51ର। ତାପରେ ନେକ୍ସଟ 52 ନମ୍ବର କ୍ୱେଶ୍ଚନକୁ ଆସିବା। Import of machinery and equipment is recorded under dash of the dash account. Credit side capital ନା ଡେବିଟ୍ ସାଇଡ୍ କ୍ୟାପିଟାଲ ନା ଡେବିଟ୍ ସାଇଡ୍ କରେଣ୍ଟ ନା କ୍ରେଡ଼ିଟ୍ ସାଇଡ୍ କରେଣ୍ଟ? ତ ଏଠି ସେ କ'ଣ କହିଛି? Import of machinery and equipment. ତ ମେସିନାରୀ ଆଉ ଇକ୍ୱିପମେଣ୍ଟ ଯେଉଁ ଇମ୍ପୋର୍ଟ କରିବା, ସେଇଟା କେଉଁ ସାଇଡ଼୍ରେ ଆମର ଏଡ଼୍ ହେବ? ସେଇଟା ଯେଉଁ ମେସିନାରୀ ଆଉ ଇକ୍ୱିପମେଣ୍ଟ ଏଡ଼୍ କରିବା, ସେଇଟା ଆମର ଡେବିଟ୍ ସାଇଡ଼୍ରେ ଏଡ଼୍ ହେବ, କାହିଁକିନା ମେସିନାରୀ ଆମେ ଇମ୍ପୋର୍ଟ କରୁଛେ, ତା ବଦଳରେ ଆମକୁ ତ ଦେବା ପାଇଁ ପଡ଼ିବ ନା, ତାଙ୍କ ବଦଳରେ ତାଙ୍କର ଏକ୍ସପେନ୍ସଟା, ଟଙ୍କାଟା ଦେବା ପାଇଁ ପଡ଼ିବ। ତ ଟଙ୍କାଟା ଯେହେତୁ ଆମ ପାଖରୁ ଯିବ ମାନେ ଫରେନ୍ କଣ୍ଟ୍ରିଜକୁ, ତ ସେଇଟା ତ ଡେବିଟ୍ ହେଇଯିବ ଆମ ପାଖରୁ, ତ ଡେବିଟ୍ ସାଇଡ଼୍ରେ ଇନକ୍ଲୁଡ଼ ହେବ। ଆଣ୍ଡ ଡେସ୍ ଆକାଉଣ୍ଟ, ସେଇଟା କରେଣ୍ଟ ନା କ୍ୟାପିଟାଲ ଆକାଉଣ୍ଟରେ? ଯେହେତୁ ସେଟା ଆମେ କିଣିଲୁ, ସେଥିପାଇଁ ସେଟା ଆମର କରେଣ୍ଟ ଆକାଉଣ୍ଟରେ ଏଡ଼୍ ହେବ। ଆଉ କ୍ୟାପିଟାଲ ଆକାଉଣ୍ଟରେ କ'ଣ? ଯେଉଁଟା ଆମର ଷ୍ଟକ୍ ବା ଇନଭେଣ୍ଟରିଜକୁ ଇନକ୍ରିଜ୍ କରୁଥିବ। ଏଇଟା ଆକ୍ଚୁଆଲି ଆମର ଯେହେତୁ ଆମେ ବାଇ କରୁଛେ ମେସିନ୍ସ ଆଉ ଇକ୍ୱିପମେଣ୍ଟ, ସେଇଟା ଆମର ଡେବିଟ୍ ସାଇଡ଼୍ରେ, କାହିଁକିନା ପଇସାଟା ଯିବ। ଆଣ୍ଡ ସେଇଟା ଆମର ଯେହେତୁ ବାଇଙ୍ଗ ଆଣ୍ଡ ସେଲିଂଟା ଆମର କରେଣ୍ଟ ଆକାଉଣ୍ଟରେ ରୁହେ, ତ ଏଇଟା କରେଣ୍ଟ ଆକାଉଣ୍ଟରେ ଏଡ଼୍ ହେବ। ତ 52ର ରାଇଟ୍ ଅପସନ୍ ହେଇଯିବ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା 53. According to Mundell Fleming model, dash balance refers to equilibrium in balance of payment. ତ Mundell Fleming model ଅନୁସାରେ କିଏ ବାଲାନ୍ସ କରେ? ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ବାଲାନ୍ସ ନା ଏକ୍ସଟର୍ନାଲ ନା ଇଣ୍ଟରନ୍ୟାସନାଲ ନା ଡୋମେଷ୍ଟିକ୍? ତ 53ରେ ଯଦି ଆମେ ଦେଖିବା, ମେନଲି କ'ଣ ହେଇଥାଏ ନା ମଣ୍ଡେଲ ଫ୍ଲେମିଂ ମଡେଲ ଅନୁସାରେ external balance refers to equilibrium in the balance of payment. ତ ବାଲାନ୍ସ ଅଫ୍ ପେମେଣ୍ଟରେ ମେନଲି ଏକ୍ସଟର୍ନାଲ ଫ୍ୟାକ୍ଟରଟା, ଏକ୍ସଟର୍ନାଲ ବାଲାନ୍ସଟାକୁ ହିଁ ଆମେ ବାଲାନ୍ସ ଅଫ୍ ପେମେଣ୍ଟରେ ଇକ୍ୱିଲିବ୍ରିୟମ୍ ବୋଲି କହିଥାଉ। ଏକ୍ସଟର୍ନାଲ, ଇଣ୍ଟରନାଲ ନୁହେଁ, ଏକ୍ସଟର୍ନାଲ ବାଲାନ୍ସ। ତ 53ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 54 number question, the global financial crisis started in Great Britain, USA, UAE, India. ତ ଗ୍ଲୋବାଲି ଫାଇନାନ୍ସିଆଲ କ୍ରାଇସିସ୍ଟା କେଉଁ କଣ୍ଟ୍ରିରେ ଷ୍ଟାର୍ଟ ହେଇଥିଲା? ଯଦି ଆମେ ଦେଖିବା, ସେଇଟା ଆକ୍ଚୁଆଲି ୟୁଏସ୍ଏରେ ହିଁ ଷ୍ଟାର୍ଟ ହେଇଥିଲା ଫାଇନାନ୍ସିଆଲ କ୍ରାଇସିସ୍। ତ ବି ହେଇଯିବ ରାଇଟ୍ ଅପସନ୍ 54ର। ତାପରେ 55 number question, which 5-year plan had the primary goal to establish India as self-reliant and the self-generating economy? ତ self reliant ଆଉ self generating economy ଇଣ୍ଡିଆକୁ କରାଯିବ, ସେଇଟା କେଉଁ 5 ଇୟର୍ ପ୍ଲାନ୍ର ପ୍ରାଇମେରୀ ଗୋଲ୍ ଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଯଦି ଆମେ ଦେଖିବା ଯେ ମେନଲି ଏଇଟା ଥାର୍ଡ଼ 5 ଇୟର୍ ପ୍ଲାନ୍ର ଗୋଲ୍ ଥିଲା। ମାନେ କ'ଣ ଥିଲା ନା ଯେଉଁ ସେଲ୍ଫ ରିଲାଏଣ୍ଟ ଆଉ ସେଲ୍ଫ ଜେନେରେଟିଂ ଇକୋନୋମି, ତ ସେଇଟା ଥାର୍ଡ଼ 5 ଇୟର୍ ପ୍ଲାନ୍ର ଗୋଲ୍ ଥିଲା। ତ 55ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା 56. Who among the following is not part of the governing council of NITI Aayog? ତ ନୀତି ଆୟୋଗ ଭିତରେ କେଉଁଟା ନାହିଁ? ତ ନୀତି ଆୟୋଗରେ ଗୋଟେ ଗୋଟେ ଦେଖିବା। 56ରେ ଫାର୍ଷ୍ଟ ହେଉଛି all chief minister of the states, ସେମାନେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ଭିତରେ ରହିବେ, ଯେତେ ଚିଫ୍ ମିନିଷ୍ଟର ଷ୍ଟେଟ୍ସର ଅଛନ୍ତି, ଏଇଟା ଠିକ୍ ଅଛି। ତାପରେ Chief Minister of Delhi and Pondicherry, ଯେଉଁ ଆମର ୟୁନିୟନ୍ ଟେରିଟୋରିଜ୍ର ଚିଫ୍ ମିନିଷ୍ଟର, ସେମାନେ ବି ରହିବେ, ଏଇଟା ବି ଠିକ୍ ଅଛି। ତାପରେ ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସ, ଏମାନେ ରହିବେ ନାହିଁ। ଆକ୍ଚୁଆଲି ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସ ସେମାନେ ରହିବେ ନାହିଁ। ଚିଫ୍ ମିନିଷ୍ଟର, ଷ୍ଟେଟ୍ସର ଚିଫ୍ ମିନିଷ୍ଟର ରହିବେ, କିନ୍ତୁ ଗଭର୍ଣ୍ଣର ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ଭିତରେ ରହିବେ ନାହିଁ। ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ଆଉ ଗୋଟେ ହେଉଛି Lieutenant Governor of Andaman Nicobar Island. ହଁ, ଯେତେ ଆଇଲ୍ୟାଣ୍ଡର ବି ଗଭର୍ଣ୍ଣର ବି ଏଠି ରହିବେ, କିନ୍ତୁ ଷ୍ଟେଟ୍ସର ଗଭର୍ଣ୍ଣର ରହିବେ ନାହିଁ। ତ 56ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ ନେକ୍ସଟ 57 ନମ୍ବର କ୍ୱେଶ୍ଚନକୁ ଆସିବା। Which one of the following is not an assumption of Harrod Domar model? ତ ହାରୋଡ ଡୋମାର ମଡେଲର କେଉଁଟା ଏଜମ୍ପସନ୍ ନୁହେଁ? ତ ଗୋଟେ ଗୋଟେ ଦେଖିବା। 57ରେ ଫାର୍ଷ୍ଟ ହେଉଛି କ'ଣ? ଫିକ୍ସଡ କ୍ୟାପିଟାଲ ଆଉଟପୁଟ୍ ରେସିଓ। ତ ହାରୋଡ ଡୋମାର ଫିକ୍ସ କ୍ୟାପିଟାଲ ଆଉଟପୁଟ୍ ରେସିଓ ନେଇଥିଲେ, ଏଇଟା ଠିକ୍ ଅଛି। ଆଉ variable marginal and average propensity to save. ତ MPS ଆଉ APS ଦୁଇଟା ଯାକ ଭେରିଏବୁଲ୍ ରହିବ। ଭେରିଏବୁଲ୍ ନୁହେଁ, ଏଇଟା ଆକ୍ଚୁଆଲି କନଷ୍ଟାଣ୍ଟ ରହିଥାଏ, ଭେରିଏବୁଲ୍ ହେବ ନାହିଁ, ସେଟା କନଷ୍ଟାଣ୍ଟ ନେଇଥିଲେ। ମାନେ ହାରୋଡ ଡୋମାର ମଡ଼େଲ, ହାରୋଡ ଆଣ୍ଡ ଡୋମାର ଦୁଇ ଜଣ ଯାକ ଆମର ମାର୍ଜିନାଲ୍ ଆଉ ଏଭରେଜ୍ ପ୍ରପେନ୍ସିଟି ଟୁ ସେଭ୍କୁ କନଷ୍ଟାଣ୍ଟ ଧରିଥିଲେ, ତ ସେଇଟା ତ ହେବ ନାହିଁ। ତାପରେ କ୍ଲୋଜ୍ଡ ଇକୋନୋମି ରହିବ ହାରୋଡ ଡୋମାର ମଡ଼େଲରେ, closed economy, and capital is the only factor of production। ତ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କ୍ୟାପିଟାଲକୁ ହିଁ ନିଆଯିବ। ତ ଏଇ ତିନିଟା ହାରୋଡ ଡୋମାର ମଡ଼େଲ ଅନୁସାରେ ଠିକ୍ ଅଛି। କିନ୍ତୁ ସେ ପଚାରିଛି କ'ଣ, କେଉଁଟା ନୁହେଁ, not an ଏଜମ୍ପସନ୍। ତାହେଲେ ବି ହେଇଯିବ not an ଏଜମ୍ପସନ୍। ତ 57ର ରାଇଟ୍ ଅପସନ୍ ହେଇଯିବ ବି। ଦେନ୍ 58 ନମ୍ବର କ୍ୱେଶ୍ଚନକୁ ଆସିବା। Marx attributed the capitalist crisis to। ତ ମାର୍କ୍ସ ଯେଉଁ କାର୍ଲ ମାର୍କ୍ସ, ସେ ଆଟ୍ରିବ୍ୟୁଟ୍ କରିଛନ୍ତି କ୍ୟାପିଟାଲିଷ୍ଟ କ୍ରାଇସିସ୍କୁ କେଉଁ ଟାଇପ୍ର? ହାଇ ରେଟ୍ ଅଫ୍ ୱେଜେସ୍ ନା ଫଲିଂ ରେଟ୍ ଅଫ୍ ପ୍ରଫିଟ୍ ନା ଇନଫ୍ଲାସନାରୀ ପ୍ରେସର ନା ଏକ୍ସପ୍ଲୋଇଟେସନ୍ ଅଫ୍ ଲେବର? ତ 58ରେ ଯଦି ଆମେ ଦେଖିବା, ମେନଲି କ'ଣ ହେଉଛି, ମାର୍କ୍ସ କ୍ୟାପିଟାଲିଷ୍ଟ କ୍ରାଇସିସ୍ କାହାକୁ ମାନେ ଆଟ୍ରିବ୍ୟୁଟ୍ କରିଛନ୍ତି ନା ଫଲିଂ ରେଟ୍ ଅଫ୍ ପ୍ରଫିଟ୍। ତ ପ୍ରଫିଟ୍ଟା ଯେତେବେଳେ କମ୍ ହେବ, ସେତେବେଳେ କ୍ୟାପିଟାଲିଷ୍ଟ କ୍ରାଇସିସ୍ ଦେଖାଯିବ। ତ ଏଇଟା 58ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 59, which is not a part of the Sustainable Development Goals 2030? ତ ମନେ ରଖିବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ଆମର ଟାର୍ଗେଟ୍ ନିଆହେଇଛି 2030 ମସିହା ପର୍ଯ୍ୟନ୍ତ, ସେଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା 2015ରେ। ତ 2015ରୁ 2030 ମାନେ 30 ଇୟର୍ସର ଗୋଟେ ଲଙ୍ଗ୍ ଟର୍ମର ଟାର୍ଗେଟ୍ ନିଆଯାଇଛି। ସେଥିରେ ଟୋଟାଲ୍ କେତେଟା ଗୋଲ୍ସ ରହିଛି? 17ଟା ଗୋଲ୍ସ ରହିଛି। ମନେ ରଖିବ, 17 ଗୋଲ୍ସ, 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ବା SDG ତାକୁ କୁହାଯାଏ, Sustainable Development Goals। 17 goals target ନିଆଯାଇଛି, 2030 ସୁଦ୍ଧା ଆମେ ଏଚିଭ୍ କରିଥିବା। ତ ସେଇଟା 2015ରେ ଟାର୍ଗେଟ୍ ନିଆହେଇଥିଲା, 15ରୁ 30 ମାନେ 15 ବର୍ଷ ଭିତରେ ଆମେ ଯେମିତି ଏଇ 17ଟା ଗୋଲ୍କୁ ଏଚିଭ୍ କରିସାରିଥିବା। ତ ଏଠି ସେଇ 17ଟା ଗୋଲ୍ କ'ଣ କ'ଣ ରହିବ, ତା ଭିତରୁ କେଉଁଟା ନୁହେଁ ସେ ପଚାରିଛି, not a part of. ଦେଖିବା, ଫାର୍ଷ୍ଟରେ ଦେଖ, ଫ୍ରି ହାୟର ଏଜୁକେସନ୍। ଆକ୍ଚୁଆଲି ମାନେ ପ୍ରାଇମେରୀ ଏଜୁକେସନ୍ଟା ତ ଫ୍ରି ରହିବ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, କିନ୍ତୁ ହାୟର ଏଜୁକେସନ୍ଟାରେ ଫେସିଲିଟି ଦିଆଯିବ, କିନ୍ତୁ ଫ୍ରି, ଟୋଟାଲି ଫ୍ରି ଯେ ହାୟର ଏଜୁକେସନ୍ କରିଦିଆଯିବ, ସେମିତି କିଛି ଗୋଲ୍ ରଖାଯାଇ ନାହିଁ। କାହିଁକିନା ଏଠି ସଷ୍ଟେନେବଲ୍ ଡେଭଲପମେଣ୍ଟରେ ହାୟର ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି, କିନ୍ତୁ ଫ୍ରି କରିଦିଆହେଇନି। ତୁମେ ଦେଖିଥିବ, ଯେଉଁ ଆମେ ସ୍କୁଲ ପର୍ଯ୍ୟନ୍ତ ଫ୍ରିରେ ପଢ଼ୁଛେ, ତାପରେ କଲେଜ ହେଇଗଲା, +2, +3, PG, ତାପରେ MPhil, PhD ଯେଉଁମାନେ ବି କରୁଛନ୍ତି, ସେମାନଙ୍କର ସେଠି କ'ଣ ଫ୍ରି ମିଳୁଛି କି? ସେ ଜାଗାରେ ତ ତାଙ୍କୁ ଫିସ୍ ଦେବା ପାଇଁ ପଡ଼ୁଛି ନା, ଆଡ଼ମିସନ୍ ଫିସ୍। ତ ସେଇଟା ହାୟର ଏଜୁକେସନ୍କୁ ଫ୍ରି କରାଯାଏ ନାହିଁ। ତ not a part, ତାହେଲେ ଏଇଟା ହିଁ ହେଇଯିବ। ଆଉ କ'ଣ କ'ଣ ଅଛି? Providing primary and secondary schools, ଏଇଟା ତ ରହିବ, ଠିକ୍ ଅଛି। Equal access to affordable vocational training, ଏଟା ବି ଅଛି। Universal access to quality higher education, ଏଇଟା ବି ରହିଛି, କିନ୍ତୁ ମାନେ ଫ୍ରି କରାଯାଇନି ହାୟର ଏଜୁକେସନ୍କୁ। ତ 59ର ଏ ହେଇଯିବ ରାଇଟ୍ ଅପସନ୍। ଆଉ ଚାଲନ୍ତୁ ଦେଖିଦେବା ଟିକେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସରେ ଯେଉଁ 17ଟା ଅଛି, କ'ଣ କ'ଣ ଅଛି, କାହିଁକିନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଠି ଦେଖିପାରୁଥିବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଫାର୍ଷ୍ଟ ଅଛି କ'ଣ? ନୋ ପଭର୍ଟି, ପଭର୍ଟି ରହିବ ନାହିଁ। ଜିରୋ ହଙ୍ଗର, ହଙ୍ଗର ଲୋକ ଭୋକିଲା ମରିବେ ନାହିଁ। ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଲୋକମାନଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ରହିବ। କ୍ୱାଲିଟି ଏଜୁକେସନ୍ ତାଙ୍କୁ ମିଳିବ। ଜେଣ୍ଡର ଇକ୍ୱାଲିଟି ମାନେ ମେଲ୍ ଫିମେଲ୍ ଭିତରେ ଯେଉଁ ମାନେ ଲିଟରେସି ରେଟ୍ ହେଇଗଲା, ସବୁଥିରେ ଯେଉଁ ଜେଣ୍ଡର ମାନେ ଇନ୍ଇକ୍ୱାଲିଟି ଦେଖାହେଉଛି, ତାକୁ ଇକ୍ୱାଲିଟି ଅଣାଯିବ। କ୍ଲିନ୍ ୱାଟର୍ ଆଣ୍ଡ ସାନିଟେସନ୍, ସ୍ୱଚ୍ଛ ଜଳ ଆଉ ପରିବେଶ ଯେମିତି ସେମାନେ ପାଇବେ। ଏଫୋର୍ଡେବୁଲ୍ ଆଣ୍ଡ କ୍ଲିନ୍ ଏନର୍ଜି ପାଇବେ। ତାପରେ decent work and economic growth ଯେମିତି ହେଉଥିବ। ତାପରେ ଇଣ୍ଡଷ୍ଟ୍ରି, ଇନୋଭେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ ହେବ। ତାପରେ ରିଡ୍ୟୁସ୍ ଇନ୍ଇକ୍ୱାଲିଟି, ସବୁ ପ୍ରକାର ଇନ୍ଇକ୍ୱାଲିଟିକୁ କେମିତି ଆମେ କମ୍ କରିବା। ତାପରେ ସଷ୍ଟେନେବୁଲ୍ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍, ତ sustainable cities and communities create ହେବ। ଦେନ୍ 12ର ରେସ୍ପନ୍ସିବୁଲ୍ କନଜମ୍ପସନ୍ ଆଣ୍ଡ ପ୍ରଡକ୍ସନ୍, ତ କନଜମ୍ପସନ୍ ଆଉ ପ୍ରଡକ୍ସନ୍ ରେସ୍ପନ୍ସିବୁଲ୍ କେମିତି ହେଇପାରିବ। କ୍ଲାଇମେଟ୍ ଆକ୍ସନ୍ ନିଆଯିବ, ଯେମିତି କ୍ଲାଇମେଟ୍କୁ ସେଭ୍ କରିବା। ତାପରେ ଲାଇଫ୍ ବିଲୋ ୱାଟର୍, ଯେଉଁ ଏକ୍ୱାଟିକ୍ ଫିସରିଜ୍ ଅଛନ୍ତି, ସେମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିପାରିବା। ତାପରେ ଲାଇଫ୍ ଅନ୍ ଲ୍ୟାଣ୍ଡ, ମାନେ ଭୂମି ଉପରେ ଯେଉଁମାନଙ୍କର ଲାଇଫ୍ ଅଛି, ଗଛ, ଅନ୍ୟ ଜୀବଜନ୍ତୁ, ତାଙ୍କୁ କେମିତି ରକ୍ଷା କରିବା। Peace, justice and strong institution ରହିବା ଦରକାର। ତାପରେ ପାର୍ଟନରସିପ୍ ଫର୍ the goals. ତ ଏଇଭଳିଆ 17ଟା ମେନଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ରହୁଛି। ତ ଏଇଟା ମନେ ରଖିବ, କିଛି ବି କ୍ୱେଶ୍ଚନରେ ଆସି। ଦେନ୍ ଆମେ 60 ନମ୍ବର କ୍ୱେଶ୍ଚନକୁ ଯିବା। Which of the following is an impact of global warming? ତ ଗ୍ଲୋବାଲ୍ ୱାର୍ମିଂ ହେବା ଦ୍ୱାରା ତା'ର କ'ଣ ପ୍ରଭାବ ରହିଛି? Deforestation, rise in sea level, waste generation, rapid increase in population। ଏଇଠି ସେ ଦେଇଛି ତା'ର କ'ଣ ଇମ୍ପାକ୍ଟ, ଇମ୍ପାକ୍ଟ ମାନେ ତା'ର କ'ଣ ପ୍ରଭାବ ରହିଛି। ତ ଦେଖ, ରାଇଜ୍ ଇନ୍ ସି ଲେବୁଲ୍ଟା ହେଉଛି ତା'ର ଇମ୍ପାକ୍ଟ, ମାନେ ଗ୍ଲୋବାଲ୍ ୱାର୍ମିଂ ହେବା ଦ୍ୱାରା ମାନେ ଏବେ ଏଇ ଯେଉଁ ମାନେ ସମର ଟାଇମ୍ରେ ତ ବହୁତ ଟେମ୍ପରେଚରଟା ଅଧିକ ହେଇଯାଉଛି, 50-60 ଡିଗ୍ରୀ ପାଖାପାଖି ପଳାଉଛି ଗୋଟେ ଗୋଟେ ଏରିଆରେ। ଇଣ୍ଡିଆରେ ତ ବହୁତ ମାନେ ଏବେ ରାଇଜ୍ କରୁଛି ମାନେ ଟେମ୍ପରେଚର। ତ ତା ଦ୍ୱାରା କ'ଣ ହେବ? ବରଫ ତରଳୁଛି, ତ ସି ଲେବୁଲଟା କ'ଣ ହେଉଛି? ବଢ଼ୁଛି। କାହିଁକିନା ସେ ପାଣି ଆସିକି ସିରେ, ସମୁଦ୍ରରେ ମିଶୁଛି। ତା ଦ୍ୱାରା ବିଭିନ୍ନ ପ୍ରକାର ସୁନାମି, ବିଭିନ୍ନ ପ୍ରକାର ବାତ୍ୟା, ଝଡ଼ ତୋଫାନ ଇତ୍ୟାଦି ହେଉଛି। ତ ବିଭିନ୍ନ ପ୍ରକାର ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ତା'ର ଇଫେକ୍ଟରେ ବା ଇମ୍ପାକ୍ଟରେ ସି ଲେବୁଲଟା ରାଇଜ୍ କରୁଛି। ଆଉ ଯଦି ଆମେ ଦେଖିବା ଗ୍ଲୋବାଲ୍ ୱାର୍ମିଂର କ'ଣ କ'ଣ କଜେସ୍, ଡିଫରେଷ୍ଟେସନ୍ ହେବା ଦ୍ୱାରା, ମାନେ ଜଙ୍ଗଲ କ୍ଷୟ ନଷ୍ଟ କରିବା, ତାପରେ ୱାଟର ଜେନେରେସନ୍, ୱେଷ୍ଟ ଜେନେରେସନ୍ ହେବା ଦ୍ୱାରା, ୱେଷ୍ଟ ଯେତେ ଅଧିକ ମାନେ ଆସିବ ଯେ ମାନେ ହାଉସ୍ରୁ, ଘରରୁ ହେଉ କିମ୍ବା ଇଣ୍ଡଷ୍ଟ୍ରି ହେଉ, ଫ୍ୟାକ୍ଟ୍ରି ହେଉ, ସବୁରୁ ୱେଷ୍ଟ ଗୁଡ଼ିକ ଆମେ ଡାଇରେକ୍ଟ ରିଲିଜ୍ କରିଦେଉଛେ ଏନଭାରମେଣ୍ଟକୁ। ତାପରେ rapid increase in population, population increase ହେବା ଦ୍ୱାରା ହିଁ ମେନଲି ସେମାନେ ସବୁ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି ଏନଭାରମେଣ୍ଟରେ। ତ deforestation, waste generation, rapid increase in population, ଏଗୁଡ଼ିକ ହେଉଛି ଗ୍ଲୋବାଲ୍ ୱାର୍ମିଂର କଜେସ୍। ଆଉ ଇମ୍ପାକ୍ଟଟା ହେଉଛି ରାଇଜ୍ ଇନ୍ ସି ଲେବୁଲ୍। ତ 60ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ 61 ନମ୍ବର କ୍ୱେଶ୍ଚନକୁ ଯିବା। The Lorenz curve shows pattern of poverty between developed and developing countries, the changes in GDP per capita over time, and the poorest income share fall in the early stages of growth, the income concentration relative to a 45 degree line. ତ ଲରେନ୍ସ କର୍ଭ ଯେଉଁ ଲରେନ୍ସ ପ୍ରଥମେ ଦେଇଥିଲେ, ତ ସେ କେଉଁ ଟାଇପ୍ର ଲରେନ୍ସ କର୍ଭଟା ଥିଲା? ଏଇ ଟାଇପ୍ର ଗୋଟେ 45 ଡିଗ୍ରୀ ଲାଇନ୍, ସେଇଟାକୁ ହିଁ ଲରେନ୍ସ କର୍ଭ କୁହାଯାଏ। ତ ଏଇଟା ହେଉଛି ପରଫେକ୍ଟ ଇକ୍ୱାଲିଟି ଲାଇନ୍। ଆଉ ସେଇଠୁ ଆମେ ଯେତେ ଦୂରରେ ରହିବା, ସେତେ ଇନ୍ଇକ୍ୱାଲିଟି ଅଧିକ ହେବ, ଆଉ ଯେତେ ପାଖରେ ଆସିବା, ସେତେ ମାନେ ଇନ୍ଇକ୍ୱାଲିଟିଟା କମ୍ ହେବ। ତ ଏଇ ଯେଉଁ ମାନେ 45 ଡିଗ୍ରୀ ଲାଇନ୍ଟାକୁ ହିଁ ଲରେନ୍ସ କର୍ଭ ବା ପରଫେକ୍ଟ ଇକ୍ୱାଲିଟି ଲାଇନ୍। ଆଉ ଏଇଟାକୁ ମେଜର୍ କରାଯାଏ କାହା ଦ୍ୱାରା? ଗିନି କୋଏଫିସିଏଣ୍ଟ। ତ ଗିନି କୋଏଫିସିଏଣ୍ଟ ମାଧ୍ୟମରେ ଆମେ ମେଜର୍ କରିଥାଉ ଏ ଯେଉଁ ଲରେନ୍ସ କର୍ଭରେ ଭ୍ୟାଲୁଟାକୁ। ତ ଲରେନ୍ସ କର୍ଭଟା ମାନେ ଇନ୍ଇକ୍ୱାଲିଟିର ରେଞ୍ଜ କରେ କେତେରୁ? 0ରୁ 1 ଭିତରେ। ତ 0 ରହିବ ମାନେ ପରଫେକ୍ଟ ଇକ୍ୱାଲିଟି, ମାନେ ସେଠି ଇନ୍ଇକ୍ୱାଲିଟି 0 ରହିବ, ଆଉ 1 ମାନେ ସେଠି ହେଉଛି ସବୁଠୁ ଅଧିକ ଇନ୍ଇକ୍ୱାଲିଟି ଦେଖାଦେବ। ତ ଆମର ମାନେ 0ରୁ 1 ଭିତରେ ସବୁ କଣ୍ଟ୍ରିଜ୍ ଭିତରେ ମାନେ ଇନ୍ଇକ୍ୱାଲିଟି କେତେ ରହୁଛି, ଲରେନ୍ସ କର୍ଭ ହିସାବରେ ଆମେ ମେଜର୍ କରିପାରିବା। ତ ଏଇଟା ଆକ୍ଚୁଆଲି ହେଇଯିବ income concentration relative to a 45 degree line. ତ ଏଇ ଯେଉଁ ମିଡ଼ିଲ୍ ଲାଇନ୍ଟା ହିଁ 45 ଡିଗ୍ରୀଟା ଲରେନ୍ସ କର୍ଭ। ତ ଏଇଟା ବେଷ୍ଟ ଆମେ କହିପାରିବା ଏକ୍ସପ୍ଲେନେସନ୍ ଲରେନ୍ସ କର୍ଭର। ତ 61ର ରାଇଟ୍ ଅପସନ୍ ଡି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 62 ନମ୍ବର କ୍ୱେଶ୍ଚନ୍। ତ 62 ନମ୍ବର କ୍ୱେଶ୍ଚନରେ ଦେଉଛି, a period of rapid population growth between a pre-industrial state stable population characterized by high birth and death rates and a later modern stable population marked by low fertility and mortality is known as demographic transition, population maturity, demobilizing population, birth death transformation. ତ ଏଇଟା ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରି ଗୋଟେ ପଢ଼ିଥିବ। ସେଥିରେ ଆମର ବାର୍ଥ ରେଟ୍ ଆଉ ଡେଥ୍ ରେଟ୍କୁ ନେଇକି ମାନେ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ କରାହେଇଛି। ଫାର୍ଷ୍ଟ ଷ୍ଟେଜ୍ରେ ବାର୍ଥ ରେଟ୍ ବି କ'ଣ ବହୁତ ହାଇ ଥିଲା ଆଉ ଡେଥ୍ ରେଟ୍ ବି କ'ଣ ହେଲା, ବହୁତ ହାଇ ଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ବାର୍ଥ ରେଟ୍ଟା ଟିକେ କଣ୍ଟ୍ରୋଲକୁ ଆସିଲା, ମାନେ ଟିକେ କମିବା ଷ୍ଟାର୍ଟ ହେଲା, କିନ୍ତୁ ଡେଥ୍ ମାନେ ନା, ସେକେଣ୍ଡ ଷ୍ଟେଜ୍ରେ ବି ବାର୍ଥ ରେଟ୍ ସେଇଭଳିଆ ହାଇ ଥିଲା, କମିନଥିଲା। ଥାର୍ଡ଼ରେ କମିଲା, କିନ୍ତୁ ଡେଥ୍ ରେଟ୍ଟା ସେକେଣ୍ଡ ଷ୍ଟେଜ୍ରେ କମିବା ଷ୍ଟାର୍ଟ ହେଲା, କାହିଁକିନା due to medical facilities death ରେଟ୍ଟାକୁ କମ୍ କରାଗଲା। ତାପରେ ଥାର୍ଡ଼ ଷ୍ଟେଜ୍ରେ ବାର୍ଥ ରେଟ୍ଟା ମାନେ ଟିକେ କମିବା ଷ୍ଟାର୍ଟ ହେଲା ଆଉ ଡେଥ୍ ରେଟ୍ଟା ତ ପୁରା କଣ୍ଟ୍ରୋଲରେ ଥିଲା। ତ ଏଇଭଳିଆ ମାନେ ନେଟ୍ ପପୁଲେସନ୍ ଗ୍ରୋଥ୍ ରେଟ୍ଟା ସବୁଠୁ ଅଧିକ ଆମର ଏଇ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ହେଇଥିଲା, ପପୁଲେସନ୍ ଏକ୍ସପ୍ଲୋଜନ୍ ତାକୁ କୁହାଯାଏ। ଥାର୍ଡ଼ ଷ୍ଟେଜ୍ ଆଉ ତାପରେ ଫୋର୍ଥ ଷ୍ଟେଜ୍ରେ birth rate and death rate both falling କରିବା ଷ୍ଟାର୍ଟ କରିବ। ଫାର୍ଷ୍ଟ ଷ୍ଟେଜ୍ରେ birth rate, death rate rise କରୁଥିଲା, ଏଇ ଯେଉଁ ଦେଇଛି, ଫାର୍ଷ୍ଟ ଷ୍ଟେଜ୍ରେ ରାଇଜ୍ କରିବ ହେଲା। ତ ଯେଉଁଟାକି ଆମର population characterize high birth rate and high death rate. ତାପରେ ମାନେ ଯେଉଁଟା ମଡ଼ର୍ଣ୍ଣ ଷ୍ଟେଜ୍ରେ ସେଇଟା କ'ଣ ହେବ? Low fertility and mortality rate. ତ ଫର୍ଟିଲିଟି ମାନେ ଯେଉଁଟା ବାର୍ଥ ରେଟ୍ ଆଉ ମୋର୍ଟାଲିଟି ହେଉଛି ଡେଥ୍ ରେଟ୍। ତ ଲୋ ହେଇଯିବ। ଫାର୍ଷ୍ଟ ଷ୍ଟେଜ୍ରେ ଦୁଇଟା ଯାକ ହାଇ ଥିବ ଆଉ ଲାଷ୍ଟ ଷ୍ଟେଜ୍ରେ ଦୁଇଟା ଯାକ କ'ଣ ହେବ? ଲୋ ରହିବ। ତ ସେଇଟାକୁ ଡେମୋଗ୍ରାଫିକ୍ ଟ୍ରାନଜିସନ୍ କୁହାଯାଏ। ତ 62ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 63 ନମ୍ବର କ୍ୱେଶ୍ଚନକୁ ଆସିବା। The biggest public sector in India. ତ କେଉଁଟା ସବୁଠୁ ବଡ଼ ପବ୍ଲିକ୍ ସେକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଛି? Air India, Indian Railway, iron steel plant, none of this. ତ ଇଣ୍ଡିଆନ୍ ରେଲୱେଟା ହେଉଛି ସବୁଠୁ ବିଗେଷ୍ଟ ସେକ୍ଟର, ପବ୍ଲିକ୍ ସେକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଛି ଇଣ୍ଡିଆନ୍ ରେଲୱେ। ସେଇଠି ସବୁଠୁ ଅଧିକ ଲୋକ ଏନଗେଜ୍ ରହିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଏଟା, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ଇଣ୍ଡିଆନ୍ ରେଲୱେଟା। ତ 63ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 64. To calculate the median, all the items of a series have to be arranged in an descending order, ascending order, ascending or descending, none of this. ତ ଯେତେବେଳେ ଆମେ ମିଡ଼ିଆନ୍ ବାହାର କରିବା, ଏଇଟା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ଭିତରେ ମିନ୍, ମିଡ଼ିଆନ୍, ମୋଡ୍ ତିନିଟା ଅଛି। ତ ମିନ୍ ତ ଆମର ସିଗ୍ମା ଏକ୍ସ ବାଇ ଏନ୍ ସବୁଗୁଡ଼ିକ ନେବା, କିନ୍ତୁ ମିଡ଼ିଆନ୍ ଯେତେବେଳେ ବାହାର କରିବା, ଆମେ ତାକୁ କ'ଣ କରିବା? ଏରେଞ୍ଜ କରିବା ପାଇଁ ପଡ଼ିବ। ଆମେ ସେମିତି ହାପାଜାର୍ଡଲି ନେଇପାରିବା ନାହିଁ। ସେମିତି ହେଲେ ମାନେ ମିଡ଼ିଆନ୍ଟା କ'ଣ ଆମର ଏକ୍ଜାକ୍ଟ ମିଡ଼ିଲ୍ ଭ୍ୟାଲୁଟା, ମାନେ ଧର ଏଇଠି ଦୁଇଟା ଥିବ, ଏ ଆଉ ସି ତା ମଝିରେ ଧର ବି ପଏଣ୍ଟରେ ଯେଉଁ ଏକ୍ଜାକ୍ଟ ମିଡ଼ିଲ୍ ପଏଣ୍ଟଟା କେତେ ହେବ, ସେଇଟା ହିଁ ଆମର ମିଡ଼ିଆନଟା ଶୋ କରିଥାଏ। ତ ମିଡ଼ିଲ୍ ପଏଣ୍ଟ ବାହାର କରିବା ପାଇଁ ହେଲେ ଆମେ ତାକୁ ଆଇଦର ଏସେଣ୍ଡିଂରେ ସଜେଇବା କିମ୍ବା ଡିସେଣ୍ଡିଂରେ ସଜେଇବା। ଏସେଣ୍ଡିଂ ମାନେ ସାନରୁ ବଡ଼ ସଜେଇପାରେ କିମ୍ବା ବଡ଼ରୁ ସାନ କରିକି ସଜେଇବା, ଯେକୌଣସି ଗୋଟେ ପ୍ରକାର ସଜେଇବା। ତାପରେ ତାର ଭ୍ୟାଲୁ ମାନେ ଏନ୍ ବାଇ ଟୁ କିମ୍ବା n plus one by two ଏମିତି କରିକି ତାର ଭ୍ୟାଲୁ ବାହାର କରିକି ଦେଖିବା ଯେ ସେଇଟା ତାର ଏକ୍ଜାକ୍ଟ ମିଡ଼ିଲ୍ ଭ୍ୟାଲୁଟା କ'ଣ ହେବ। ତ ସେଇଟା ଆଇଦର ଆମେ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ମିଡ଼ିଆନକୁ ସଜେଇଥାଉ। ତ 64ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ 65 number question, which of the following techniques is an analysis of the relationship between two variables to help provide the production mechanism? ତ କାହା ଦ୍ୱାରା ଦୁଇଟା ଭେରିଏବଲ୍ସ ଭିତରେ ଆମେ ରିଲେସନସିପ୍ ଶୋ କରିଥାଉ, ଯାହାଦ୍ୱାରା ପ୍ରେଡ଼ିକ୍ସନ୍ ମେକାନିଜିମ୍ ମାନେ ପ୍ରୋଭାଇଡ଼ କରିଥାଏ? Correlation, regression, standard error, none of this. ତ ଏଠି ଦୁଇଟା ଭେରିଏବଲ୍ସ ଭିତରେ relationship between two variables ଯଦି ଦେଇଥିବ, କରିଲେସନ୍ ବି ହେଇପାରିବ। କରିଲେସନ୍ରେ ବି ଦୁଇଟା ଭେରିଏବଲ୍ସ ଭିତରେ ଆମର ରିଲେସନ୍ ଦର୍ଶାଏ। ରିଗ୍ରେସନ୍ ବି ଦୁଇଟା ଭେରିଏବଲ୍ସ ଭିତରେ ରିଗ୍ରେସନ୍ ବି କ'ଣ ଦର୍ଶାଇଥାଏ? ରିଲେସନସିପ୍କୁ ଦର୍ଶାଇଥାଏ। କିନ୍ତୁ ଏଠି ସେ ଲାଷ୍ଟରେ ଯେଉଁ ଦେଇଛି ପ୍ରେଡ଼ିକ୍ସନ୍ ମେକାନିଜିମ୍, ତ ପ୍ରେଡ଼ିକ୍ସନ୍ କରିବା ଟାଇମ୍ରେ ଆମେ ଯେତେବେଳେ ପ୍ରେଡ଼ିକ୍ସନ୍ କିଛି କରିଥାଉ, ସେ ଟାଇମ୍ରେ ଆକ୍ଚୁଆଲି ଆମର ରିଗ୍ରେସନ୍ଟା ବେଶୀ ୟୁଜ୍ ହେଇଥାଏ। ତ କରିଲେସନ୍ରେ ବି ଦୁଇଟା ଭେରିଏବଲ୍ସର ରିଲେସନସିପ୍ ଦର୍ଶାଇଥାଏ ଆଉ ରିଗ୍ରେସନ୍ ବି ଦର୍ଶାଇଥାଏ। କିନ୍ତୁ ଯେତେବେଳେ ପ୍ରେଡ଼ିକ୍ସନ୍ କରିବାର କିଛି ଫ୍ୟୁଚରରେ ପ୍ରେଡ଼ିକ୍ସନ୍ ମେକାନିଜିମ୍ ପାଇଁ ବ୍ୟବହାର ହୁଏ, ସେତେବେଳେ ଆମେ ରିଗ୍ରେସନ୍କୁ ୟୁଜ୍ କରିଥାଉ। ତ ରାଇଟ୍ ଅପସନ୍ ଏଠି ରିଗ୍ରେସନ୍ ହେଇଯିବ। ତାପରେ next 66 number question, find the correlation coefficient if the regression coefficient are 0.5 and 0.45. ତାହେଲେ ତାର ଭ୍ୟାଲୁଟା କେତେ ହେବ? କରିଲେସନ୍ କୋଏଫିସିଏଣ୍ଟର ଭ୍ୟାଲୁଟା କେତେ ହେବ? ତ ଯେଉଁ ରିଗ୍ରେସନ୍ର କୋଏଫିସିଏଣ୍ଟ ଏତିକି କେତେ କେତେ ଦେଇଛି? 0.5, 0.45 ଦେଇଛି। ତାହେଲେ କରିଲେସନ୍ କୋଏଫିସିଏଣ୍ଟ କେତେ ହେଇଯିବ ନା correlation coefficient R is equal to B x y into B y ଏକ୍ସର root. ଏଇଟା ହେଉଛି ତାର ଫର୍ମୁଲା। ତ ବି ଏକ୍ସ ୱାଇ ଧର ଫାର୍ଷ୍ଟଟା 0.5 into 0.45ର root over କରିଦେବା। ତ 0.5 into 0.45 ଆମର ଭ୍ୟାଲୁ କେତେ ଆସିଯାଉଛି ନା ଭ୍ୟାଲୁ ଆସିଯାଉଛି 0.225। ତ 0.225 ମାନେ 0.225କୁ ଯଦି ଆମେ ରୁଟ୍ ଭ୍ୟାଲୁ ବାହାର କରିବା, ସେଇଟା ଆକ୍ଚୁଆଲି ଆସୁଛି 0.47, 0.47 value ଆସୁଛି। କିନ୍ତୁ ଏଠି କେଉଁଠି 0.47 ନାହିଁ। ତାହେଲେ ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କାହିଁକିନା ଅପସନ୍ ଅନୁସାରେ ଯଦି ଆମେ ଦେଖିବା ଯେ ଆମେ ଯଦି ଏଇଠି ଏଇଟା ତ ଆସୁନାହିଁ ଗୋଟେ ଦେଖିଲେ, ତାପରେ ଆର୍ର ଭ୍ୟାଲୁ ଯଦି ଆମେ ନେବା, ଏଇଟା 0.5, ଏଇଟାକୁ ଯଦି 0.45 ନ କରିକି 4.5 କରିଦେବା, ତାହେଲେ ଆକ୍ଚୁଆଲି ଭ୍ୟାଲୁଟା ଆସୁଛି 1.5। ଯଦି ଆମେ ଏମିତି 0.5 into 4.5 ଏତିକିକୁ ରୁଟ୍ ଭ୍ୟାଲୁ ବାହାର କରିବା, ତାହେଲେ ଏଇଟା କେତେ ହେଇଯାଉଛି ନା 2.25। 2.25ର ରୁଟ୍ ମାନେ 225, ମାନେ 1.5 ଆସୁଛି ତା'ର ଭ୍ୟାଲୁ। 15ର ସ୍କୋୟାର 225 ନା, ତ 1.5 ଆସୁଛି। ତ 1.5 ଏ ଅପସନ୍ରେ ଅଛି। ଯଦି କ୍ୱେଶ୍ଚନ୍ରେ 4.5 ଲେଖା ହେଇଥାନ୍ତା, ତାହେଲେ ଆକ୍ଚୁଆଲି ଆନ୍ସର୍ ଆସିଥାନ୍ତା 1.5। ତ ଏଠି ଆକ୍ଚୁଆଲି 0.45 ଲେଖା ହେଇଛି, 0.45ର ଆନ୍ସର୍ ଆସୁଛି 0.47। ତ ସେଇଟା ଅପସନ୍ରେ ହିଁ ନାହିଁ। ତ ଯଦି ଆମେ ଅପସନ୍କୁ ନେଇକି ଚାଲିବା, ତାହେଲେ ଏଇଟା ହେବ 4.5। ତ ସେଇଭଳିଆ ଆମେ ମାନେ B x y into B y ଏକ୍ସକୁ multiply ତାର କରିକି ତାର ରୁଟ୍ ଓଭର୍ ଭ୍ୟାଲୁ ବାହାର କରିବା, ଆଉ ସେଇଟା ହିଁ ତାର ଫର୍ମୁଲା। ତାପରେ 67 ନମ୍ବର କ୍ୱେଶ୍ଚନ୍କୁ ଆସିବା। Fisher's method for calculating the index number is based on the dash. ତ ଫିସରଙ୍କର ମେଥଡ଼ଟା କେଉଁ ଉପରେ ବେସ୍ କରେ? Arithmetic mean, harmonic mean, geometric mean, none of this. ତ ଫିସର ଆମର ଯେଉଁ ମେଥଡ଼୍ସ କାଲକୁଲେସନ୍ ଇଣ୍ଡେକ୍ସ ନମ୍ବରରେ ଲାସ୍ପେୟର ଅଛନ୍ତି, ପାସେ ଅଛନ୍ତି, ବାଉଲେ ଅଛନ୍ତି, ଫିସର ଅଛନ୍ତି। ତ ଫିସରଟାକୁ ଆଇଡ଼ିଆଲ୍ ଇଣ୍ଡେକ୍ସ ବୋଲି କୁହାଯାଏ। କାହିଁକି ନା ସିଏ ଲାସ୍ପେୟର ଆଉ ପାସେ ଦୁଇଟାର ରୁଟ୍ ଭ୍ୟାଲୁ ନେଇଛନ୍ତି, ମାନେ ଜୋମେଟ୍ରିକ୍ ମିନ୍ କରିକି ବାହାର କରିଛନ୍ତି। ଜୋମେଟ୍ରିକ୍ ମିନ୍ କାହାର? ଲାସ୍ପେୟର ମେଥଡ଼ର ଆଉ ପାସେ ମେଥଡ଼ର। ତ ଦୁଇଟାକୁ ମଲ୍ଟିପ୍ଲାଏ କରିକି ତାର ଜୋମେଟ୍ରିକ୍ ମିନ୍ ନେଇଛନ୍ତି। ତ ସେଥିପାଇଁ ଫିସରଟାକୁ ବେଷ୍ଟ ଆଇଡ଼ିଆଲ୍ ଇଣ୍ଡେକ୍ସ ବୋଲି କୁହାଯାଏ। ତ ଜୋମେଟ୍ରିକ୍ ମିନ୍ କିଏ ନେଇଛନ୍ତି? ଫିସର। ଜୋମେଟ୍ରିକ୍ ମିନ୍ ହେଇଯିବ ରାଇଟ୍ ଅପସନ୍ 67ର ସି। ତାପରେ 68 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following is the index that is used to measure changes in total money value? ତ ଟୋଟାଲ୍ ମନି ଭ୍ୟାଲୁର ଚେଞ୍ଜେସ୍ କିଏ କାହା ଦ୍ୱାରା ହେଇଥାଏ? ପ୍ରାଇସ୍ ଇଣ୍ଡେକ୍ସ, କ୍ୱାଣ୍ଟିଟି ଇଣ୍ଡେକ୍ସ ନା ଭ୍ୟାଲୁ ଇଣ୍ଡେକ୍ସ ନା ନନ୍ ଅଫ୍ this. ତ ଆକ୍ଚୁଆଲି ଏଇଟା କାହା ଦ୍ୱାରା ମେଜର ହେଇଥାଏ ନା ସେଇଟା ପ୍ରାଇସ୍ ଇଣ୍ଡେକ୍ସ ଦ୍ୱାରା ମେଜର ହେଇଥାଏ। କାହିଁକିନା ଏଠି ସେ ଦେଇଛି index that is used to measure changes in total money value. ତ ଟୋଟାଲ୍ ମନି ଭ୍ୟାଲୁରେ କେତେ ଚେଞ୍ଜେସ୍ ହେଲା, ସେଇଟା ଆମେ ମନିର ଭ୍ୟାଲୁଟା ସେଇଟା କେଉଁଥିରେ ମେଜର୍ କରିଥାଉ? ପ୍ରାଇସ୍ରେ ହିଁ ମେଜର୍ ହୋଇଥାଏ ଯେ କେତେ ପ୍ରାଇସ୍, ମନି ଭ୍ୟାଲୁଟା ଆମେ ପ୍ରାଇସ୍ରେ ମେଜର୍ କରିବା ନା, ତ ସେଇଟା ପ୍ରାଇସ୍ ଇଣ୍ଡେକ୍ସ ହେଇଯିବ ରାଇଟ୍ ଅପସନ୍। ତ 68ର ରାଇଟ୍ ଅପସନ୍ ଏ। ତାପରେ 69 ନମ୍ବର କ୍ୱେଶ୍ଚନକୁ ଆସିବା। According to the figures of census 2011, 2011ର ଜନଗଣନା ଅନୁସାରେ, which state has the maximum difference in male and female literacy? ତ ମେଲ୍ ଫିମେଲ୍ର ଲିଟରେସି ବା ସାକ୍ଷରତା ହାର ଯେଉଁ ଅଛି, କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଡିଫରେନ୍ସ ରହିଛି? ରାଜସ୍ଥାନ, କେରଲା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ତ ସେଇ ଅନୁସାରେ 2011 ମସିହାରେ ଯଦି ନେବା, ରାଜସ୍ଥାନରେ ସବୁଠୁ ଅଧିକ ଡିଫରେନ୍ସ ରହିଥିଲା ମେଲ୍ ଆଉ ଫିମେଲ୍ର ଲିଟରେସିକୁ ନେଇକି। ତାପରେ ନେକ୍ସଟ ଯିବା 70 number question. Which of the following indicators is not used to calculate Human Development Index ବା HDI? HDI କାଲକୁଲେଟ୍ରେ କେଉଁଟା ନାହିଁ ଇଣ୍ଡିକେଟର? HDIର ତିନିଟା ଇଣ୍ଡିକେଟର ଅଛି। ତ ଲାଇଫ୍ ଏକ୍ସପେକ୍ଟେନ୍ସି ରହିବ, ତାପରେ ଯଦି ଆମେ ଦେଖିବା ଏଜୁକେସନ୍, ଏଜୁକେସନ୍ ବି ଅଛି, କାହିଁକିନା ସେ ଯେଉଁ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ରହୁଛି, ଏଇଟା ରହିବ, ଏଜୁକେସନ୍ ବି ରହିବ, mean year schooling, expected year of schooling, ସ୍କୁଲିଂଟା ରହିବ, ଏଜୁକେସନ୍ ରହିବ, ପର୍ କ୍ୟାପିଟା ଇନକମ୍ ରହିବ। ତ ପର୍ କ୍ୟାପିଟା ଇନକମ୍ ବି ସେଥିରେ ରହିଛି, କିନ୍ତୁ ସୋସିଆଲ୍ ଇନ୍ଇକ୍ୱାଲିଟି ସେଥିରେ ନାହିଁ। ଏଇ ଯେଉଁ HDIରେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସୋସିଆଲ୍ ଇନ୍ଇକ୍ୱାଲିଟି ସେଟା ନାହିଁ। ତ ଡି ହେଇଯିବ ଏଠି ରାଇଟ୍ ଅପସନ୍, କାହିଁକିନା ଲାଇଫ୍ ଏକ୍ସପେକ୍ଟେନ୍ସି ଅଛି, ଏଜୁକେସନ୍ ଅଛି, ପର୍ କ୍ୟାପିଟା ଇନକମ୍ ଅଛି, ସୋସିଆଲ୍ ଇନ୍ଇକ୍ୱାଲିଟି ନାହିଁ। ତ 70 ନମ୍ବରର ରାଇଟ୍ ଅପସନ୍ ଡି ହେଇଯିବ। ତ ଆଜି ତାହେଲେ ଆମେ ଏଇଭଳିଆ 35 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ କିଛି ସଜେସନ୍ ଦେବା ପାଇଁ ଚାହୁଁଥିଲେ ବି ସଜେଷ୍ଟ କରିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କର, ଯେଉଁମାନେ ବି ସମସ୍ତେ ବେନିଫିଟ୍ ପାଇପାରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହଁ, ପ୍ଲେଲିଷ୍ଟରେ ଯାଇକି ଦେଖ। ଆଣ୍ଡ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କର। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, 2023ର କ୍ୱେଶ୍ଚନ୍କୁ ନେଇକି ଆସିବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.